ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ। ମଣିମା, ଶତକୋଟି ପ୍ରଣାମ। ଭକ୍ତମାନଙ୍କର ଆନନ୍ଦର ପ୍ରବେଶ, ଆନନ୍ଦରେ ପ୍ରସ୍ଥାନ ପ୍ରଭୁଙ୍କର ସିଂହଦ୍ୱାରରେ। ଇଏ ପ୍ରଭୁଙ୍କର ସିଂହଦ୍ୱାରକୁ ଯିଏ ଆସିଛି, ସେ ପ୍ରଭୁଙ୍କ ସହିତ ହିଁ ଭାବ ପ୍ରୀତି ଯୋଡ଼ିଛି। ଏପଟେ ସିଂହ ବିରାଳ ଗୋଟିଏ ସିଂହ କାଠର ସିଂହ ମୁଣ୍ଡଟି ଆମେ ଦେଖୁଛେ ନା, ଇଏ ରଥର ନିର୍ମାଣ ଅଂଶକୁ ଆମେ ଦେଖୁଛେ। ପ୍ରଭୁଙ୍କର ରଥଯାତ୍ରା, ଯେଉଁ ରଥଯାତ୍ରାକୁ ଆମେ ଅପେକ୍ଷା କରିଛେ, ରଥ ଉପରେ ବାମନ ରୂପରେ ମହାପ୍ରଭୁଙ୍କୁ ଦର୍ଶନ କରିବା। ଆଉ ମାତ୍ର ରଥଯାତ୍ରା 39 ଦିନ। ମହାପ୍ରଭୁଙ୍କର ରଥାରୂଢ଼ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି କୋଟି କୋଟି ଭକ୍ତ। ଦେଶର କୋଣ ଅନୁକୋଣରୁ ଅପେକ୍ଷା କରିଛନ୍ତି। ସେଇ ମହାପ୍ରଭୁଙ୍କୁ ବାମନ ରୂପରେ ଦର୍ଶନ କରିବେ କେଉଁଥିରେ ନା ମହାପ୍ରଭୁଙ୍କର ରଥ ଉପରେ ବା ରଥାରୂଢ଼ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଭୂମିରୁ ଭୂମା ପର୍ଯ୍ୟନ୍ତ, ଆକାଶରୁ ପବନ ପର୍ଯ୍ୟନ୍ତ ଏବେ କେବଳ ଗୋଟିଏ ନାମ, ସେଇ ଜଗନ୍ନାଥ ନାମ, ଜୟ ଜଗନ୍ନାଥ। ଭକ୍ତ ଭଗବାନଙ୍କର ମିଳନର ସେଇ ପବିତ୍ର ମୁହୂର୍ତ୍ତକୁ ଅପେକ୍ଷା କରିଛି ସାରା ବିଶ୍ୱ। ତେଣୁ ସାରା ବିଶ୍ୱ ଯେତେବେଳେ ଅପେକ୍ଷା କରିଛି, ପ୍ରତ୍ୟେକ ଭକ୍ତ ତାଙ୍କର ମନ ଭିତର ଉତ୍କଣ୍ଠା ଉତ୍ସାହ ରଖି ଅପେକ୍ଷା କରିଛନ୍ତି। ମହାପ୍ରଭୁ ମଧ୍ୟ ତାଙ୍କର ଉତ୍ସାହ ଉତ୍କଣ୍ଠା ମନକୁ ନେଇ ଶ୍ରୀମନ୍ଦିର ଗର୍ଭଗୃହରେ ରହିଲେ ମଧ୍ୟ ତାଙ୍କର ପ୍ରତ୍ୟକ୍ଷ ଭାବରେ ଦୃଷ୍ଟି ରହିଛି ମହାପ୍ରଭୁଙ୍କର ରଥ ନିର୍ମାଣ ଉପରେ। ପ୍ରଭୁଙ୍କର ରଥତ୍ରୟ ନିର୍ମାଣ ହୋଇଥାଏ ରଥଯାତ୍ରା ପାଇଁ। ଜଣେ ସିଂହଦ୍ୱାର ପ୍ରତିହାରୀ ସେବକ ଜଣେ ଭକ୍ତଙ୍କର ମସ୍ତକରେ ତାଙ୍କର ଗୌରୀ ବେତକୁ ସ୍ପର୍ଶ କରେଇ ଦେଲେ। ଅତ୍ୟନ୍ତ ଭାବ ବିହ୍ୱଳିତ ହୋଇ ଭକ୍ତ ପ୍ରଣାମ କରୁଛନ୍ତି। କାରଣ ଏ ଦ୍ୱାର ଦେଶକୁ ଆସିଲେ କୋଉ ସ୍ଥିତି, କୋଉ ପରିସ୍ଥିତି, କୋଉ ଭାବ ଅନୁଭବ ହବ ଭକ୍ତ ବି ଜାଣିନଥିବ, ଭକ୍ତ ବି ଜାଣିନଥିବ। ଅରୁଣ ସ୍ତମ୍ଭର ସୁଦର୍ଶନ ଆପଣ କରୁଛନ୍ତି। ଯେମିତି ସୁଦର୍ଶନ ଆମେ କହୁ, ଭଲ ଭାବରେ ଦର୍ଶନ ଯଦି ଆମେ ପାଉଛେ ମହାପ୍ରଭୁଙ୍କର, ମନର ଆତ୍ମସନ୍ତୋଷ ଆସିଗଲା, ଆମେ କହୁଛେ ହୋ ଭଲ ଦର୍ଶନ ଟିକେ ଆଜି ମହାପ୍ରଭୁ ଦେଲେ, ମହାପ୍ରଭୁ ଆଜି ଭଲ ଦର୍ଶନ ଟିକିଏ ଦେଲେ। ଭକ୍ତିରେ ଗଦଗଦ ହେଇ ଅଶ୍ରୁଭିଜା ନୟନରେ ପ୍ରଭୁଙ୍କୁ କିଭଳି ଭାବରେ କୃତଜ୍ଞତା ଧନ୍ୟବାଦ ଦେବା, କଣ୍ଠରୁଦ୍ଧ ହେଇ ମହାପ୍ରଭୁଙ୍କୁ କେବଳ ଚିନ୍ତା କରୁ, ମହାପ୍ରଭୁ ଏ ଅକିଞ୍ଚନ ଅଧମକୁ ସବୁବେଳେ କୃପା ଟିକେ କରୁଥିବେ, ଆସିଲେ ଆପଣଙ୍କୁ ଟିକେ ଦର୍ଶନ କରିବାର ସୌଭାଗ୍ୟ ମୋତେ ପ୍ରଦାନ କରୁଥିବେ। ହେ କରୁଣାକର, ଆଉ କ'ଣ ଆପଣଙ୍କୁ ମାଗିବି ପ୍ରଭୁ, ଆପଣ ତ ମନ ଜାଣି ସବୁ ବୁଝନ୍ତି, ଥାଳ ଜାଣି ଭରି ଦିଅନ୍ତି, ଆଉ ଆପଣଙ୍କୁ କହିବି କ'ଣ? ତେଣୁ ଆପଣ ସର୍ବଜ୍ଞାତା, ସବୁ ଜାଣିଛନ୍ତି। କେବଳ ଦୁଇ ବାହୁ ଟେକିଦେବା ଛଡ଼ା ମୋ ପାଖରେ ଆଉ କିଛି ନାହିଁ ପ୍ରଭୁ। ଆପଣ ହେଉଛନ୍ତି ମହାଶୂନ୍ୟ, ମୁଁ ହେଉଛନ୍ତି ଶୂନ୍ୟ ହାତ। ତେଣୁ ଶୂନ୍ୟ ମହାଶୂନ୍ୟର ପ୍ରତୀକ ନୀଳଚକ୍ର। ଯେଉଁ ନୀଳଚକ୍ରଙ୍କୁ ଆମେ ଦର୍ଶନ କରୁଛେ, ଯେଉଁ ନୀଳଚକ୍ର ଦର୍ଶନରେ ସର୍ବଭୟ ଦୂର ହେଇଯାଏ। ଗୋଟିଏ କେହି ଆମ ସହିତ ଅଛନ୍ତି ଏ ଅନୁଭବ ଆସିଯାଏ, ମନର ବଳକୁ ବୃଦ୍ଧି କରିଦିଅନ୍ତି ନୀଳଚକ୍ର ଦର୍ଶନରେ। ବହିରାଗତ ଭକ୍ତ ଏବଂ ଆମର ସ୍ଥାନୀୟ ଭକ୍ତ ରାଜ୍ୟରୁ, ପ୍ରତ୍ୟେକ ସ୍ଥାନରୁ ଆସିଥିବା ଭକ୍ତ ସମସ୍ତେ ଗୋଟିଏ ସ୍ଥାନରେ ଠୁଳ ହୁଅନ୍ତି। ଗୋଟିଏ ଠାକୁରଙ୍କୁ ଦର୍ଶନ କରିବାର ବ୍ୟାକୁଳତା ଆସିଥାଏ, ସେ ହେଉଛି ଜଗନ୍ନାଥ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ଏ ଜଗତର ନାଥ, ଏ ସଂହାରକର୍ତ୍ତା, ଏ ପାଳନକର୍ତ୍ତା। ଆଉ ଥରେ ମଧ୍ୟ ଆମେ ଦେଖୁଛେ ରଥର ନିର୍ମାଣରେ କେତେ ସୁନ୍ଦର ଭାବରେ ସେ ସିଂହ ବିରାଳ କଣ ଗୁଜ ଯେଉଁ କୁହାଯାଏ, ଦେଖିଲେ ଦଉଡ଼ି ବନ୍ଧା ହେଇଛି ରଥରେ। ଦଉଡ଼ି ବନ୍ଧା ହେଇଛି କାହିଁକି ନା ରଥ ନିର୍ମାଣ ଚାଲିଛି, ରଥର ନିର୍ମାଣ ଚାଲିଛି। କାରଣ ଆଜି 6 କାଠି ଉଠୁଛି, ଅର୍ଥାତ୍ ପ୍ରଥମ ଭୂଇଁ, ରଥର ପ୍ରଥମ ଭୂଇଁ ଗୟଳ, ଛନ୍ଦ ଗୟଳ, ପୋଲ ଗୟଳ ଉପରେ ଯେଉଁ ଆମେ ଦେଖୁଛେ ଚାରି ନାହାକା ଗରଗରା ଉପରେ ଦଣ୍ଡାୟମାନ ହେଇଛନ୍ତି, ତଳୁ ଦେଖାଯାଉଛି ଗରଗରା। ଯଦି ଦେଖିବାକୁ ଚାହୁଁଛନ୍ତି ଦେଖନ୍ତୁ, ଦଣ୍ଡା ଉପରେ ଯେଉଁ କାଠ, ଯେଉଁ ଦୁଇ ଜଣ ସେବକ ଅଛନ୍ତି ତାଙ୍କ ପାଖାପାଖି ଯେଉଁ କାଠଟି ଦେଖୁଛନ୍ତି ସେଇଟା ଗରଗରା। ପ୍ରାୟତଃ ଭକ୍ତମାନେ କୁହନ୍ତି ଗରଗରା କେଉଁଟା? ସେ ଗରଗରା ଚାରି ନାହାକା ଯାହା ଉପରେ ରହିଛନ୍ତି, ଦଣ୍ଡାୟମାନ ହେଇଛନ୍ତି, ସିଏ ହେଉଛନ୍ତି ଗରଗରା। ଗରଗରା ଉପରେ ଚାରି ନାହାକା ଏବଂ ଇଏ ହେଉଛି ସେଇ ରୂପକାର ସେବକଙ୍କର କଳା ଭାସ୍କର୍ଯ୍ୟ ହେଉଛି ସିଂହ ବିରାଳ କୋଣରେ ରହିଛନ୍ତି, କୋଣରେ ରହିଛନ୍ତି। ସେଥିପାଇଁ ଏକୁ କୋଣ ଗୁଜ ବୋଲି କୁହାଯାଏ। ସାଲ ଗୁଜ ଅଛି, କୋଣ ଗୁଜ ଅଛି, ତୀଖ ଗୁଜ ଅଛି, ପଟା ଗୁଜ ଅଛି, ବିଭିନ୍ନ ପ୍ରକାର ରଥର ନିର୍ମାଣ। ଟାଣ ମଧ୍ୟ ଆମେ ଜଳଯନ୍ତ୍ରକୁ ଦେଖୁଛେ। ଇଏ ବର୍ତ୍ତମାନ ଯେଉଁ ଫାଙ୍କ ଭଳିଆ ଦେଖାଯାଉଛି, ସେ ଜଳଯନ୍ତ୍ର ଯେଉଁଠି ପାର୍ଶ୍ୱ ଦେବଦେବୀ ରହିବେ। କାରଣ ରଥରେ, ପ୍ରତ୍ୟେକ ରଥରେ 9 ଗୋଟି ଜଳଯନ୍ତ୍ର, କାରଣ 9 ଜଣ ପାର୍ଶ୍ୱ ଦେବାଦେବୀ, ଦେବାଦେବୀଙ୍କ ଆସ୍ଥାନ ପାଇଁ ଜଳଯନ୍ତ୍ର ବ୍ୟବହାର କରାଯାଏ ବା ଦେବାଦେବୀ ଯେଉଁଠି ରୁହନ୍ତି, ପାର୍ଶ୍ୱ ଦେବାଦେବୀ, ସେ ସ୍ଥାନ ହେଉଛି ଜଳଯନ୍ତ୍ର। ସମ୍ମୁଖ ଭାଗରେ ନଥାଏ, ପଶ୍ଚାତ ଭାଗରେ ଥାଏ। ଦୁଇ ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱ ବାମ ପାର୍ଶ୍ୱରେ ଜଳଯନ୍ତ୍ର ଲାଗିଥାଏ। ସମ୍ମୁଖ ଭାଗରେ ଜଳଯନ୍ତ୍ର ଲାଗେ ନାହିଁ। ସମ୍ମୁଖ ଭାଗରେ ମଧ୍ୟ ଦେବଦେବୀ ରହନ୍ତି ନାହିଁ। ରଥର ଦେବଦେବୀ, ପାର୍ଶ୍ୱ ଦେବାଦେବୀ ରଥ ସମ୍ମୁଖ ଭାଗରେ ରହନ୍ତିନି, ପଶ୍ଚାତ ଭାଗରେ ରହିବେ, ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱରେ ରହିବେ। ରଥ ଉପରେ କାମ କରିବା ପାଇଁ ଗୋଟେ ଅସ୍ଥାୟୀ ସିଡ଼ି ମଧ୍ୟ ସେବକମାନେ, କାରିଗରମାନେ ତାଙ୍କର ପକେଇଛନ୍ତି। ଆମେ ବୁଲି ବୁଲି ରଥ ଚତୁଃପାର୍ଶ୍ୱକୁ ଦେଖୁଛେ, କାରଣ ରଥକୁ ଦେଖିବାର ଗୋଟିଏ ମନ ଭିତରେ ଗୋଟିଏ ଆନନ୍ଦ ଥାଏ। ରଥ ଦେଖିଲେ ହିଁ ଭକ୍ତି ଆସେ, ରଥ ଦେଖିଲେ ହିଁ ଭକ୍ତି ଆସେ। ଯେଉଁଠି ଗୁଜ ଦେଖୁଛେ, କଣ ଗୁଜ, ସେ କଣ ଗୁଜକୁ ଲାଗିକି ଯୋଖା ଅଛି। ତେଣୁ ଆମେ ଏ ନାମକରଣ କେବଳ ଶୁଣିବା, ରଥ ନିକଟକୁ ଗଲେ ହିଁ, ଯେତେବେଳେ ରଥ ଖୋଳା ଖବର ପ୍ରସାରିତ ହୁଏ, ସୁସ୍ପଷ୍ଟ ଭାବରେ ଅତି ନିକଟରୁ ଯୋଖା କେଉଁଟା, ଗରଗରା କେଉଁଟା, ଏସବୁ ଦେଖନ୍ତି ଆପଣ। ଚାରି ନାହାକା କେଉଁଟା, ଖମ୍ବି କେଉଁଟା, ଭୂମି କେଉଁଟା, ପ୍ରଥମ ଭୂମି କେଉଁଟା, ଭୂମିଦଣ୍ଡ କେଉଁଟା, ଏସବୁ ଦେଖନ୍ତି। ଏଠୁ କେବଳ ଦୂରରୁ ଆମେ ଦେଖିବା ରଥ ନିର୍ମାଣ। ପୁଣି ଥରେ ରଥରୁ ବୁଲୁ ବୁଲୁ ସିଂହଦ୍ୱାରକୁ ଆସିବାକୁ ହେଇଥାଏ। ପ୍ରଭୁଙ୍କର ଯେତେ ଯୁଆଡ଼େ ଗଲେ ଏ ଧାମକୁ ଆସିବାକୁ ହେଇଥାଏ, ଯେତେ ନାମକୁ ଗଲେ ଏ ନାମକୁ ଧରିବାକୁ ହେଇଥାଏ ନାଇଁ। ତେଣୁ ପ୍ରଭୁଙ୍କର ଇଏ ହେଉଛି ଶଙ୍ଖ କ୍ଷେତ୍ର କୁହାଯାଏ। ଇଏ ପୁରୀ। ବିଷ୍ଣୁଙ୍କର ପଞ୍ଚଜନ୍ୟ ନାମକ ଦିବ୍ୟ ଶଙ୍ଖ ଅଛି। ପଞ୍ଚଜନ୍ୟ ଶବ୍ଦର ଅର୍ଥ ହେଉଛି 5 ଗୋଟି ଇନ୍ଦ୍ରିୟମାନ ଯାହାଙ୍କର ଅଙ୍ଗରୁ ଜନ୍ମ ନେଇଥାନ୍ତି। ତେଣୁ ତା ମନକୁ ସୂଚିତ କରେ, ମନରେ ଅହଙ୍କାର ବସିଯାଏ। ଶାସ୍ତ୍ର ମତରେ ନାରାୟଣଙ୍କର ଦିବ୍ୟ ହାତରେ ଏଇ ଶଙ୍ଖ ଆମ୍ଭମାନଙ୍କର ବ୍ୟକ୍ତିତ୍ୱର ଅହଙ୍କାରର ତତ୍ତ୍ୱକୁ ବୁଝାଏ। ତେଣୁ ଭଗବାନଙ୍କର ଶଙ୍ଖ, ଚକ୍ର, ଗଦା, ପଦ୍ମ, କାରଣ ଶଙ୍ଖଭୂତ ନନ୍ଦକୀ ଚକ୍ରୀ ସାର୍ଙ୍ଗଧ୍ୱନା ଗଦାଧର ରଥାଙ୍ଗ ପାଣି ଆମେ କହୁଛେ, ରଥାଙ୍ଗ ପାଣି। ଭୋଇମାନେ କେମିତି ତାଙ୍କର ଭୋଇ ସେବକ, ଏମାନେ ଭୋଇ ସେବାୟତ। ଇଏ ସେଇ ଯେଉଁ 6 କାଠି ଯେଉଁ ପ୍ରଥମ ଭୂମିର ଅଂଶ ବିଶେଷ ରଥ ଉପରକୁ ନେଉଛନ୍ତି। ନବା ତାଙ୍କର ଶୈଳୀ, ନବା ତାଙ୍କର ଶୈଳୀ। ସମସ୍ତେ ଏଡ଼େ ଏଡ଼େ କାଠ ଉପରକୁ, ରଥ ଉପରକୁ ନେଇପାରିବେନି। ରଥର କୌଣସି ପ୍ରକାର ବାଟ ନାହିଁ, ପଥ ନାହିଁ ରଥ ଉପରକୁ ଯିବାକୁ। ନା ଚାରମାଳ ଅଛି, ଚାରମାଳ ନାହିଁ।
ଚାରମାଳ ରଥରେ ଥିଲେ ସୁବିଧା ହୁଏ ଚଢ଼ିବା ପାଇଁ। ଯେତେବେଳେ ପୂର୍ଣ୍ଣ ରଥ ହେଇଯିବ, ପ୍ରଭୁ ଯେତେବେଳେ ରଥକୁ ଆରୋହଣ କରିବେ, ସେତେବେଳେ ଚାରମାଳ ବନ୍ଧାଯାଏ, ନହେଲେ ଚାରମାଳ ବନ୍ଧାଯିବନି। ଆପଣ କହିବେ ରଥ ନିର୍ମାଣ ହେଉଛି, ଚାରମାଳ ବାନ୍ଧିଲେ ହେବ ନା? ବିଧାନ ନାହିଁ। କାରଣ ବିଧି ବିଧାନ ମୁତାବକ ମହାପ୍ରଭୁଙ୍କର ଏ ରଥ ନିର୍ମାଣ ନାଇଁ। ସେଇଥିପାଇଁ କୁହାଯାଏ ବାଟ ନଥାଇ ଏଇଟା କାଠ, ରଥର ଉପରିଭାଗ ଶୀର୍ଷ ଭାଗକୁ କାଠ ଯିବ ନା, ବିବିଧ ପ୍ରକାର ବିଭିନ୍ନ ଓଜନର କାଠ କେମିତି ଯିବ ନା ଭୋଇ ସେବାୟତ ତାଙ୍କର କୌଶଳରେ କେଉଁଠି ଦଉଡ଼ି ବ୍ୟବହାର କରିବେ, କେଉଁଠି ହାତ ତାଙ୍କର ଏକାଠି ମିଶିଯିବେ, କେଉଁଠି କାନ୍ଧ, କେଉଁଠି ହାତ, କେଉଁଠି ଝୁଲନ୍ତା ଅବସ୍ଥାରେ ସେ ତାଙ୍କର ସମସ୍ତ ରଥର ପ୍ରତ୍ୟେକ ଅଂଶ ମୂଳରୁ ଚୂଳ ପର୍ଯ୍ୟନ୍ତ ସେ ନେଇଯାଆନ୍ତି। ଭୁଜିଆ ସେବକ ତାଙ୍କର ବେତା ଧରିଛନ୍ତି, ଆନନ୍ଦ ବଜାରକୁ ତାଙ୍କର ଲକ୍ଷ୍ୟ। ମହାପ୍ରସାଦକୁ ମସ୍ତକରେ ଧାରଣ କରି ଭକ୍ତମାନଙ୍କର ବରାଦି ଭୋଗକୁ ଯଥାସ୍ଥାନରେ ପହଞ୍ଚେଇ ଦେବା ସେ ତାଙ୍କର ମଧ୍ୟ ସେବା କରନ୍ତି। ଆମେ କହିଲେ ପ୍ରଭୁ ହେଉଛନ୍ତି ରଥାଙ୍ଗ ପାଣି, ବିଷ୍ଣୁଙ୍କର ରଥର ଚକ୍ର, ବିଷ୍ଣୁଙ୍କର ରଥର ଚକ୍ର ଅସ୍ତ୍ର ଭାବରେ ମଧ୍ୟ ବ୍ୟବହୃତ ହୋଇଥାଏ। ଯେଉଁ ରଥଙ୍ଗ ପାଣି ଅର୍ଥାତ୍ ଚକ୍ରକୁ ବର୍ଣ୍ଣନା କରାଯାଇ ବିଷ୍ଣୁଙ୍କର ପ୍ରଶଂସା ଭକ୍ତି ଗୀତରେ ପୁନରାବୃତ୍ତି କରିବା, ବାରମ୍ବାର ଉଚ୍ଚାରଣ କରିବା ପାଇଁ ଉଲ୍ଲେଖିତ ହୋଇଛି। ଗୋଟିଏ ଶ୍ଲୋକ ରହିଛି କ'ଣ ନା ଯେଉଁ ଶଙ୍ଖଭୃତ ନନ୍ଦକୀ ଚକ୍ରୀ ସାରଙ୍ଗଧ୍ୱନା ଗଦାଧର ରଥାଙ୍ଗ ପାଣି। ନନ୍ଦକୀ ବିଷ୍ଣୁଙ୍କର ଖଡ଼ଗକୁ ନନ୍ଦକ କୁହାଯାଏ। এই ଶବ୍ଦ ସୂଚିତ କରେ ନନ୍ଦକ ଖଡ଼ଗକୁ ଯିଏ ଧାରଣ କରିଥାନ୍ତି ବା ବ୍ୟବହାର କରିଥାନ୍ତି ତାଙ୍କୁ ନନ୍ଦକୀ କୁହାଯାଏ। ନନ୍ଦକ ଶବ୍ଦର ଅର୍ଥ ଆନନ୍ଦ ଆଣିଦେବା ଅଟେ। ଶାସ୍ତ୍ର ମତରେ ଏହି ଦିବ୍ୟ ଖଡ଼ଗ ପବିତ୍ର ଭଗବାନ ବିଷ୍ଣୁଙ୍କ ହାତରେ ଆଧ୍ୟାତ୍ମିକ ବିଦ୍ୟାର ପ୍ରତିନିଧିତ୍ୱ କରିଥାଏ, ତେଣୁ ତାଙ୍କୁ କୁହାଯାଏ ନନ୍ଦକୀ ଭଗବାନଙ୍କୁ। ଶଙ୍ଖଭୃତ ବିଷ୍ଣୁଙ୍କର ପଞ୍ଚଜନ୍ୟ ନାମକ ଶଙ୍ଖ, ଯେଉଁ ଦିବ୍ୟ ଶଙ୍ଖ ଆମେ କହୁଛେ ତାଙ୍କର ଅଛି। ସେ ଗଦାଧର ଶଙ୍ଖ ଚକ୍ର ସାରଙ୍ଗ ଧନ୍ୱା, ବିଷ୍ଣୁଙ୍କର ସାରଙ୍ଗ ଧନୁରେ ନିର୍ଭୁଲ ଲକ୍ଷ୍ୟ ସାଧନ କରୁଥିଲେ। ସେଇ ନାରାୟଣ ଧନୁଶାସ୍ତ୍ରକୁ ମହିମାନ୍ୱିତ କରିଛନ୍ତି ଏବଂ ଏହା ଅହଙ୍କାରର ପ୍ରତୀକ ବା ଅହଙ୍କାର ତତ୍ତ୍ୱକୁ ବୁଝାଏ। ଏଣୁ ଦେଖିବେ ବିଷ୍ଣୁ ସହସ୍ର ନାମରେ ଗୋଟିଏ ଶ୍ଲୋକରେ ଭକ୍ତି ଓ ଶ୍ରଦ୍ଧାର ସହିତ ନାରାୟଣଙ୍କ ହାତରେ ଥିବା ସମସ୍ତ ଆଶୀର୍ବାଦ ସୂଚକ ଅସ୍ତ୍ରମାନଙ୍କୁ ମନେ ପକାଇ ଦିଆଯାଇଛି। ସହସ୍ର ନାମ ନା, ତେଣୁ ଗଦାଧର ବିଷ୍ଣୁ ଦିବ୍ୟ ଗଦା, ଭଗବାନଙ୍କର ଗଦା ନାଁ ହେଉଛି କ'ଣ ନା କୌମୋଦକୀ, ପ୍ରସିଦ୍ଧ ବିଖ୍ୟାତ ଗଦାଧର ସିଏ, ଚକ୍ରଧର ସିଏ। ତେଣୁ ଆମେ କହୁଛେ କୌମୋଦକୀ ପ୍ରଭୁଙ୍କର ଗଦା ପ୍ରସିଦ୍ଧ ବିଖ୍ୟାତ, ସୌନ୍ଦର୍ଯ୍ୟ ଆନନ୍ଦକୁ ପ୍ରସାରିତ କରେ। ରଥର ଦେଖୁଛନ୍ତି କ'ଣ ନା ଏ ଭୂଇଁ ଭୂଇଁ ରଥ ଚାଳିରେ ଏ ଭୂଇଁ ସବୁ ଖଞ୍ଜା ଯାଇଛନ୍ତି। ଯେଉଁ କୁହାଯାଏ ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ ଉପରେ ଇଏ ଯେଉଁ ଜିନିଷଟି ଦେଖୁଛନ୍ତି ତୀର ଭଳିଆ, ଇଏ ଖମ୍ବି, ଖମ୍ବି କୁହାଯାଏ, ଖମ୍ବି ଖମ୍ବି ଇଏ ଭୂମିର ଗୋଟିଏ ଅଂଶ। ତାପରେ 14 ନାହାକା, 14 ନାହାକାର ଆବଶ୍ୟକତା ଏଇ ଯେଉଁ ମନ୍ଦିରକୁ ଯେମିତି ଦେଖୁଛନ୍ତି ରଥଟି ସେମିତି ଦେଖାଯାଏ, ମନ୍ଦିର ଆକୃତି। ରଥ ଜଗନ୍ନାଥଙ୍କ ରଥ ଦେଖିବେ, ଏ ମନ୍ଦିର ଯେମିତି ଦେଖୁଛନ୍ତି ଅବିକଳ ମନ୍ଦିର ଭଳି ଆପଣ ଦେଖିବେ। କାହିଁକି ନା 14 ନାହାକା ପାଇଁକି ଏ ଯେଉଁ ଗୋଲାକାର କରିଦେବ, ସିଏ ଗୋଟିଏ କାଠ, ସିଏ ଗୋଟିଏ ରଥର ଅଂଶ ଗୋଲାକାର କରିଦେବ। ଚୁନରା ସେବକ ତାଙ୍କର କେତେ ମନର ତତ୍ପରତା, ଆହା ହା, କି ଆନନ୍ଦମୟ ଦୃଶ୍ୟ, କି ଭାବାବେଗ, ମନ ଭିତରେ ଭାବ ସ୍ୱତଃ ଜାଗ୍ରତ ହେବ। ନିର୍ଭୀକତାର ସହିତ ବସି ପ୍ରଭୁଙ୍କର ସେବା କରିବା। ମନରେ ନା ଅଛି ଦ୍ୱନ୍ଦ୍ୱ, ମନରେ ନା ଅଛି ଭୟ, ମନରେ ନା ଅଛି ଚିନ୍ତା, ମନରେ ନା ଅଛି ନିର୍ବଳ। ସେ କେବେ ଦୁର୍ବଳ କି ନିର୍ବଳ ନୁହନ୍ତି। କାରଣ ପ୍ରଭୁଙ୍କର ଯେତେବେଳେ ଦେଖୁଛନ୍ତି ତାଙ୍କର ସେବକ ଆସିଯାଆନ୍ତି ସେବା କରିବାକୁ, ଆମେ ଯାହା ପ୍ରତ୍ୟକ୍ଷ ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପ୍ରତ୍ୟେକ ପ୍ରତିଦିନ ଆପଣ ଦେଖନ୍ତି ଧ୍ୱଜା ବନ୍ଧା, ପ୍ରତିଦିନ ସିଧା ପ୍ରସାରଣ କାର୍ଯ୍ୟକ୍ରମ ମଧ୍ୟ ପୁରୀରେ ପ୍ରସାରିତ କରାଯାଉଛି।
ପତିତପାବନ ଦେବଙ୍କର ସନ୍ଧ୍ୟା ଆଳତୀ ଠାରୁ ଆରମ୍ଭ କରି ପ୍ରତ୍ୟେକ ସ୍ଥାନର ବାଟମଙ୍ଗଳା କୁହନ୍ତୁ, କାକୁଡ଼ି ଖାଇ କୁହନ୍ତୁ, ହନୁମାନ କୁହନ୍ତୁ, କିଭଳି ଭାବରେ ତାଙ୍କର ଗତି ଉପରକୁ ଉଠୁଛନ୍ତି ଦେଖିଲେ। ଲକ୍ଷ୍ୟ ରହିଛି ପତାକା ଗଣ୍ଠିଲାରେ, ହାତ ଗୋଡ଼ ଉଭୟ ତାଙ୍କର ଚାଲିଛି। ହାତ ଗୋଡ଼ ଚାଳିତ ହୁଏ ସଦା ସର୍ବଦା, ଏଠି ବିଶ୍ରାମ ନୁହେଁ। ଏ ସ୍ଥାନଟିକୁ ଯେତେବେଳେ ଅତିକ୍ରମ କରନ୍ତି ବିଶ୍ରାମ ତାଙ୍କ ମନରେ ନଥାଏ, କାରଣ ଏ ସ୍ଥାନରେ କେଉଁଠି ବିଶ୍ରାମ କରିବେ? ଏଇଠି ପହଞ୍ଚିଗଲେ ସେ ଟିକେ ବସିଯାଆନ୍ତି, ଗୋଟିଏ ମୁହୂର୍ତ୍ତ କେବଳ, ଗୋଟିଏ ମୁହୂର୍ତ୍ତ କେବଳ ବସିଯାଆନ୍ତି, ବେଶୀ ସମୟ ନୁହଁ। କାରଣ ସେବାରେ ସେ ବସନ୍ତିନି। କାହିଁକି ଗୋଟିଏ ମୁହୂର୍ତ୍ତ ନା, ଏଇ ଯେଉଁ ପତାକା ଗଣ୍ଠିଲାଟିକୁ ସେ ନେଲେ, ନିଜର ସ୍ଥିରତାକୁ ଆସିଲେ ଗୋଟିଏ ଗଣ୍ଠିଲା, ଓଜନିଆ ଗଣ୍ଠିଲା, 40-50 କେଜି ହେବ ସେ ଗଣ୍ଠିଲା, ଅତି କମରେ 40-50 କେଜି। ଏପଟେ ଭକ୍ତମାନଙ୍କର ଆନନ୍ଦ କେତେ ଦେଖନ୍ତୁ। ୟା ଆନନ୍ଦରେ ନିତ୍ୟାନନ୍ଦଙ୍କ ପାଇଁ କି ଇଏ ଆନନ୍ଦ, କାରଣ ଆମେ କହିଲେ ଇଏ ଆନନ୍ଦ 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 କିଏ ନା ଭଗବାନ ହିଁ ଆନନ୍ଦ, ନିତ୍ୟାନନ୍ଦ, ସେ ନିତ୍ୟ ଆନନ୍ଦ ବୋଲି କୁହାଯାଏ। ଏବଂ ପ୍ରଭୁ ଯେଉଁ ତାଙ୍କର ଗଦାଧର ଗଦା ଧରିଛନ୍ତି, କୌମୋଦକୀ ଗଦା, ସେ ଆନନ୍ଦକୁ ପ୍ରସାରିତ କରେ। କୁହାଗଲା କୌମୋଦକୀ ଗଦା ସୌନ୍ଦର୍ଯ୍ୟ ଓ ଆନନ୍ଦକୁ ପ୍ରସାରିତ କରେ। ଏଇ ଗଦା ମଣିଷ ମଧ୍ୟରେ ଥିବା ବୁଦ୍ଧିକୁ ପ୍ରତିନିଧିତ୍ୱ କରେ, ବୁଦ୍ଧିତତ୍ଵକୁ ବୁଝାଏ ଗଦାଧର ସିଏ। ତେଣୁ ଭଗବାନ ବିଷ୍ଣୁଙ୍କୁ ଶେଷରେ ସର୍ବ ପ୍ରହରଣାୟୁଧ କୁହାଯାଇଛି, କାରଣ ବିଷ୍ଣୁ ତାଙ୍କ ପାଖରେ ପ୍ରହାର କରିବା ଭଳି ସମସ୍ତ ପ୍ରକାର ଅସ୍ତ୍ରଶସ୍ତ୍ରକୁ ଏକାଧାରରେ ଧାରଣ କରିଥାନ୍ତି। ସେ ଆବଶ୍ୟକ ସ୍ଥଳେ ସମସ୍ତ ଅସ୍ତ୍ରକୁ ବ୍ୟବହାର ମଧ୍ୟ ଲଗେଇଥାନ୍ତି। ତେଣୁ ଭଗବାନ ବିଷ୍ଣୁଙ୍କୁ କୁହାଯାଏ ସର୍ବ ପ୍ରହରାଣ ୟୁଧ। ତେଣୁ ଇଏ ହେଉଛି ସେଇ ପ୍ରଭୁଙ୍କର ଧାମ, ଭଗବାନ ବିଷ୍ଣୁ। ସମସ୍ତେ କୀର୍ତ୍ତନରତ ରହିଛନ୍ତି, ମନେ ମନେ ତାଙ୍କର ପ୍ରଭୁଙ୍କୁ ସେ ନାମ ଭଜନ କରୁଛନ୍ତି। ଏପରି ଭାବରେ କୀର୍ତ୍ତନ କରିବାର ଯୋଗ୍ୟ ମହାନ ପୁରୁଷ ସିଦ୍ଧ ଆତ୍ମା, ସମସ୍ତଙ୍କ ମନରେ ଇଏ ଭାବ ପ୍ରକଟ ହେଇଥାଏ, ପ୍ରଭୁଙ୍କର ଟିକେ ନାମ କରିବି, ପ୍ରଭୁଙ୍କର ଟିକେ କୀର୍ତ୍ତନ କରିବି। ତେଣୁ ପ୍ରଭୁ ଜଗତ ଠାକୁର, ଜଗତ ବନ୍ଧୁ ନାଇଁ, ଯେଉଁ ଭକ୍ତିମାନ ଅର୍ଥାତ୍ ଭକ୍ତ ପ୍ରତ୍ୟୟ ଉଠିକରି ପ୍ରାତଃକାଳରେ ଶୌଚାଦିରୁ ନିବୃତ୍ତ ହୋଇ ମନରେ ବିଷ୍ଣୁଙ୍କୁ ଧାରଣ କରି ବାସୁଦେବଙ୍କର ସହସ୍ର ନାମମାନଙ୍କୁ ଏଭଳି କୀର୍ତ୍ତନ କରିଥାଏ। ଅଛନ୍ତି ବ୍ୟକ୍ତି। ଦେଖନ୍ତୁ, ଇଏ ଗୋଟିଏ ଧଳା ରଙ୍ଗର ପତାକା ଗଣ୍ଠିଲା, ତାଙ୍କର ବସ୍ତ୍ର ମଧ୍ୟ ଦେଖୁଛନ୍ତି, ପରିଧାନ କରିଛନ୍ତି ଶୁକ୍ଳ ବସ୍ତ୍ର, ଧଳା ବସ୍ତ୍ର। ପତାକାକୁ ନେବା ପାଇଁ ଗଣ୍ଠିଲା ମଧ୍ୟ ଧଳା, କାରଣ ଗୋଟିଏ ଲାଲି ଗଣ୍ଠିଲା ହୁଏ, ଗୋଟିଏ ଧଳା ଗଣ୍ଠିଲା ହୁଏ, ଗୋଟିଏ ହଳଦିଆ ଗଣ୍ଠିଲା ହୁଏ। ଆପଣ କହିବେ କାହିଁକି ନା ତିନୋଟି ରଙ୍ଗର ପତାକା। ହଳଦିଆ ପତାକାରେ ଯଦି ବାନ୍ଧିଦେବା ସମସ୍ତ ଭକ୍ତମାନଙ୍କର ପତାକାକୁ ଆମେ କହୁଛେ ଇଏ ହେଉଛନ୍ତି କ'ଣ ନା ଇଏ ହେଉଛନ୍ତି ପ୍ରଭୁଙ୍କର। ଏଇ ଯେଉଁ ଦୃଶ୍ୟଟି ଦେଖୁଛନ୍ତି, ଏ ଚାରି ନାହାକା ରଥର। ହଠାତ୍ ମନ୍ଦିର ଭିତରୁ ଗୋଟିଏ କାଠର ଆବିର୍ଭାବ ଖମ୍ବ ପ୍ରକଟ ହେଲେ ଇଏ ରଥର ଅଂଶ ଚାରି ନାହାକାରୁ ଗୋଟିଏ ନାହାକା ଆପଣ ଦେଖୁଛନ୍ତି। ଜୋଖା ଯେଉଁ ମୁନିଆ ଭଳିଆ ଦେଖାଯାଉଛି ସେ ଜୋଖା। ଏ ଜୋଖା ନାହାକା ସମ୍ପୂର୍ଣ୍ଣ ମହାପ୍ରଭୁଙ୍କର କାଠରେ ରଥ ନା, ଏଠି ପ୍ରତ୍ୟେକ କାଠକୁ ସମସ୍ତ ସମସ୍ତଙ୍କୁ ଧରିକି ରଖିବେ, ପ୍ରତ୍ୟେକ କାଠ ପ୍ରତ୍ୟେକଙ୍କୁ ଧରିକି ରଖିବେ। କିଏ କାହାକୁ ଧରିବ ତା ଅଂଶ ବିଶେଷ ଅଛି। କର୍ପୂର ଆଳତୀ ହନୁମାନ ମହାରାଜ। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି। ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ଶରଣಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ସମସ୍ତଙ୍କ ମନରେ ଗୋଟିଏ ନାମ, ସେ ଜଗନ୍ନାଥ ନାମ। ପ୍ରଣାମଟିଏ କରି ଜଗନ୍ନାଥଙ୍କ ପଦାରବିନ୍ଦରେ ନିଜକୁ ସମର୍ପିତ କରିଦେବାର ଯେଉଁ ସୌଭାଗ୍ୟ, ଚରଣାଶ୍ରିତ ହେବାର ଯେଉଁ ମୁହୂର୍ତ୍ତ ଏବଂ ଚରଣାଶ୍ରିତ ହେବାର ଯେଉଁ ଭାବନା ଜାଗ୍ରତ କେବଳ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ପାଇଁ। ଆଜି ସମସ୍ତେ ମିଳିତ ଭାବରେ, ଦଳଗତ ଭାବରେ ଚୁନରା ସେବକଙ୍କୁ ଆମେ ଦେଖୁଛେ। ଚାରିଜଣ ଚୁନରା ସେବକ ଉପସ୍ଥିତ ଅଛନ୍ତି ହନୁମାନ ମହାରାଜଙ୍କ ପାଖରେ ଏବଂ ଗରୁଡ଼ଙ୍କ ସମ୍ମୁଖରୁ ଆରମ୍ଭ କରିଛି ତାଙ୍କର ଶିକୁଳା ମାର୍ଗର ଯାତ୍ରାକୁ। ତାଙ୍କର ପିଠିରେ କେତିକି ପତାକା, ତାଙ୍କ ଗଣ୍ଠିଲାରେ ସେତିକି ପତାକା। ତେଣୁ ଏ ଯେଉଁ ପତାକା ଭକ୍ତମାନଙ୍କର ମାନସିକ ପତାକା, ଇଏ ଭକ୍ତମାନେ ମାନସିକ କରନ୍ତି ପ୍ରଭୁଙ୍କୁ ନେଇ, ନିଜର ଆରୋଗ୍ୟ କାମନା କରି, ନିଜର ସିଦ୍ଧିତ୍ୱ କାମନା କରି, ନିଜର ଦୁଃଖକୁ ନାଶ କରିବା ପାଇଁକି, ନିଜର ଭଲ ସମୟ ଆସିବା ପାଇଁ, ନିଜକୁ ସତ ମାର୍ଗରେ ନେବା ପାଇଁ ଏବଂ ପ୍ରଭୁଙ୍କର ଅଶେଷ କୃପା ଲାଭ କରିବା ପାଇଁ ନାନା ପ୍ରକାର ମନରେ ମାନସିକ କରିଥାନ୍ତି। ସେ ମାନସିକ ପତାକାକୁ ପ୍ରଦାନ କରିବା ବେଳେ ସଂକଳ୍ପ କରି ମହାପ୍ରଭୁଙ୍କୁ ମାନସିକ କରନ୍ତି, ପ୍ରଭୁ ଏହି ପ୍ରକାର ମୁଁ ସଂକଳ୍ପ କରୁଛି, ମୋର ଇଏ ମାନସିକ ପତାକା କହିଥିଲି ଆପଣଙ୍କୁ, ଆପଣ ମୋର ସମସ୍ତ ବିପଦରୁ ମୋତେ ଉଦ୍ଧାର କରିଛନ୍ତି, ତେଣୁ ଆପଣଙ୍କୁ ଯାଚିଥିବା, ଆପଣଙ୍କୁ କହିଥିବା ପତାକା ଖଣ୍ଡିକେ ମୁଁ ପ୍ରଦାନ କରୁଛି, ଶ୍ରଦ୍ଧାରେ ଗ୍ରହଣ କରିବେ ହେ ମହାପ୍ରଭୁ। ତାର ସଂକଳ୍ପ ନେଇଥାଏ, ମନର ସଂକଳ୍ପ। ଯେ ପର୍ଯ୍ୟନ୍ତ ସଂକଳ୍ପ ନ ଆସିଛି, ସଂକଳ୍ପ ଆସିବା ଅର୍ଥ କାର୍ଯ୍ୟକୁ ଆମେ ଶୃଙ୍ଖଳିତ ଭାବରେ କରିବା, ନିଷ୍ଠା ରହିବ, କାର୍ଯ୍ୟ ପ୍ରତି ଶ୍ରଦ୍ଧା ରହିବ, କାର୍ଯ୍ୟ ପ୍ରତି ନିଷ୍ଠା ରହିବ। ପ୍ରତ୍ୟେକ କାର୍ଯ୍ୟରୁ ଦେବ କାର୍ଯ୍ୟ ବେଳେ ଦେଖିବେ ଯାଗଯଜ୍ଞ ହେଲା, ସଂକଳ୍ପ ସମସ୍ତେ କରନ୍ତି। ସିଏ ଯିଏ କରୁଥିବ କର୍ତ୍ତା କର୍ତ୍ତି ସିଏ ସଂକଳ୍ପ କରିବେ ଏବଂ ଯେଉଁମାନେ ଯଜ୍ଞରେ ଭାଗ ନେବେ ସେମାନେ ମଧ୍ୟ ସଂକଳ୍ପ କରିବେ। ଯେ ସଂକଳ୍ପ ଏଇ କାର୍ଯ୍ୟ ପାଇଁ ଆମେ ସଂକଳ୍ପ କରୁଛୁ, ଏଇ କାର୍ଯ୍ୟର, ଏଇ କର୍ମର ସମସ୍ତ ନୀତି, ସମସ୍ତ ବିଧାନ ବିଧିକୁ ଆମେ ସ୍ୱୀକାର କରିବୁ, ମାନିବୁ, ସଂକଳ୍ପ କରିଥାଉ। ସେଇ ପ୍ରଭୁଙ୍କର ନାମ ଚାଲିଛି ଭିତରେ, ହରିନାମ ଭିତରେ, ଅନ୍ତର ଭିତରେ ଅନ୍ତର୍ଜାମିକର ନାମ ଚାଲିଥାଏ। ଅନ୍ତର୍ଜାମିକ ଅନ୍ତର ଭିତରେ ହିଁ ନାମ ଚାଲିଥାଏ। ତେଣୁ ପ୍ରଭୁ ଦେଖନ୍ତୁ କେତେ ଭକ୍ତ କେତେ ପ୍ରକାର ସ୍ତୁତି, କେତେ ପ୍ରକାର ଶ୍ଲୋକ କରୁଛନ୍ତି ଏବଂ ସେ ନୀଳଚକ୍ରକୁ ଚାହିଁଛନ୍ତି ସମସ୍ତ ଭକ୍ତ, ଉଲାଗିର ପର୍ବକୁ ଦର୍ଶନ କରୁଛନ୍ତି, ମନ ଭିତରେ ବିସ୍ମିତ ଭାବ, କାରଣ ଇଏ ବିସ୍ମୟ ଦେବତା ମହାପ୍ରଭୁ, ବିଶ୍ୱ ବିସ୍ମୟ ଦେବତା ହେଉଛନ୍ତି ମହାପ୍ରଭୁ। କୁଚିନ୍ତା ଚେତନା ଆକଳନ ସବୁ ଜାଳିଦିଅ ସମସଳିତା। ତେଣୁ ସିଏ ହେଉଛନ୍ତି ବିସ୍ମୟ ଦେବତା, ରହସ୍ୟ ଦେବତା, ଯାହାଙ୍କ ବଡ଼ ଦେଉଳରେ ନୀଳଚକ୍ରର ବାନା ଆମେ ଦେଖୁଛେ। ପତିତ ଉଦ୍ଧାର କରିବା ପାଇଁ, ପତିତ ଜନକୁ ଉଦ୍ଧାର କରିବା ପାଇଁ ଯେତେବେଳେ ପ୍ରଭୁ ପତାକା ଉଡ଼େଇଛନ୍ତି, ସେଇ ପତାକାକୁ ଚାହିଁ ଦେଇକି ଜଣେ କ୍ରନ୍ଦନରତ ଆମେ ଦେଖୁଛେ। ଆଉ ସହିପାରିବିନି ପ୍ରଭୁ, ଏ ସଂସାରର କଷ୍ଟ ମୁଁ ସହିପାରିବିନି, ମୋତେ ଉଦ୍ଧାର କର ହେ ମହାପ୍ରଭୁ। ଆପଣ ଯଦି ଉଦ୍ଧାର ନ କରିବେ, କରିବ କିଏ ମହାପ୍ରଭୁ? ଆପଣ ମୋତେ ଛାଡ଼ିଦେଲେ ରଖିବା ଆଉ କିଏ ମହାପ୍ରଭୁ? ଆପଣ ଯଦି ମୋ ଲୁହର ଆଖିର ଲୁହକୁ ନ ପୋଛିବେ, ଆଉ ପୋଛିବ କିଏ ମହାପ୍ରଭୁ? ଅନେକ ପ୍ରଶ୍ନ ମହାପ୍ରଭୁଙ୍କୁ ପଚାରି ଚାଲିଥାଏ। ସେ ପଚାରିବାର ଅଧିକାର ମହାପ୍ରଭୁ ଦେଇଥାନ୍ତି ଜୀବକୁ। ସେ ଯେ ପର୍ଯ୍ୟନ୍ତ ଅଧିକାର ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଗୋଟିଏ ଶବ୍ଦ, ପ୍ରଶ୍ନ ତ ପ୍ରଶ୍ନ, ଗୋଟିଏ ଶବ୍ଦ ଆପଣ କହିପାରିବେନି, ତୁଣ୍ଡରୁ ଆପଣ ଆସିବନି। ତେଣୁ ଅନେକ ପାତକୀ ପତିତ ପାମର ଆସିଥାନ୍ତି, ପ୍ରଭୁ ମୋ ପରି ପାତକୀ ପତିତ ପାମର ଉଦ୍ଧାର ହେ କ୍ଷମା କରତା। ପ୍ରଭୁଙ୍କୁ ସିଏ ସ୍ୱୀକାର କରିଥାଏ, ପ୍ରଭୁ ଆପଣ ହେଉଛନ୍ତି ମୋର ସର୍ବସ୍ୱ, ଆପଣ ହେଉଛନ୍ତି ମୋର ସର୍ବସ୍ୱ। ଆପଣ ବିସ୍ମୟ ହୁଅନ୍ତୁ, ଆପଣ ରହସ୍ୟ ହୁଅନ୍ତୁ, ଆପଣ କିନ୍ତୁ ମୋର ସର୍ବସ୍ୱ। ବ୍ରହ୍ମା ଇନ୍ଦ୍ର ରୁଦ୍ର ଦେବତାମାନେ ଆପଣଙ୍କର ରହସ୍ୟକୁ ଭେଦ କରିପାରିନାହାନ୍ତି, ତୁମ ଖେଳା ଲୀଳା ରହସ୍ୟର ଭେଦ କେହି ବି ପାଇନାହାନ୍ତି। ଆମେ ସଂସାରୀ ମାନବ, ଆମେ କ'ଣ ପାଇବୁ ପ୍ରଭୁ? ତେଣୁ ଇଏ ପ୍ରଭୁଙ୍କୁ ଅନେଇ ଦେଇ ପ୍ରଭୁଙ୍କ ଅନ୍ତର ଭିତରେ ଖୋଜି, ଆଉ ପ୍ରଭୁଙ୍କୁ ଖୋଜିବାର ଗୋଟିଏ ଆନନ୍ଦ ଥାଏ। ଯେଉଁ ଭକ୍ତମାନେ ଆଜି ଦେଖୁଛନ୍ତି କିଛି ସମୟ ପାଇଁ ଧ୍ୱଜାବନ୍ଧ ପାଇଁ, ଆଜି ଧ୍ୱଜାବନ୍ଧାକୁ ଦେଖିବା ପାଇଁ ସେ ଉପସ୍ଥିତ ହେଇଛନ୍ତି ବା ମହାପ୍ରଭୁଙ୍କର କରୁଣା ଡକରାରେ ସେ ଆସିଛନ୍ତି। ତେଣୁ ପ୍ରଭୁଙ୍କ ଦେବତାଙ୍କ ଦ୍ୱାରକୁ ଆସିଲେ ଟିକେ ହୁଳୁହୁଳି ନ ପକେଇଲେ କ'ଣ ମନ ଶାନ୍ତି ଲାଗିବ? ଦେବତାଙ୍କ ଦ୍ୱାର ଯଦି ତାଙ୍କ ନାମକୁ ଟିକେ ନ ଧରିବା କ'ଣ ଭଲ ଲାଗିବ? ତେଣୁ ଯାହାର ଯେଉଁ ପ୍ରକାର ଭାବନା ଥାଏ, କିଏ ହୁଳୁହୁଳି ପକେଇବ, କିଏ ହରିବୋଲ ପକେଇବ, କିଏ ସମର୍ପିତ ହେବ, କିଏ ଜୟ ଜୟକାର କରିବ। ସମସ୍ତେ ଏକକାଳୀନ ସବୁ ପ୍ରକାର କରୁନାହାନ୍ତି, ଭିନ୍ନ ଭିନ୍ନ। ଜଣେ ଜୟ ଜୟକାର କଲେ ଜଣେ ହରିବୋଲ ଦେଉଥିବ, ଜଣେ ହୁଳୁହୁଳି ପକେଇଲେ ଜଣେ ସମର୍ପିତ ହେଉଥିବ, ଜଣେ ସ୍ତୁତି କଲାବେଳେ ଆଉ ଜଣେ ତାଙ୍କର ସ୍ତୋତ୍ର ମଧ୍ୟ ପାଠ କରୁଥିବ କି ବିଷ୍ଣୁ ସହସ୍ର ନାମ ପାଠ କରୁଥିବ। ଏହି ସମୟରେ ଧ୍ୱଜାବନ୍ଧା ସମୟରେ କେହି କେହି ମା ମାନେ ଅଛନ୍ତି ସବୁ ତାଙ୍କର ପାଖରେ ଗୋଟିଏ ଧର୍ମଗ୍ରନ୍ଥ ଗୀତା ଟିକିଏ ହଉ ପଠନ କରୁଥିବେ। କାରଣ ଯେତେବେଳେ ଦେବତାଙ୍କର କାର୍ଯ୍ୟ ଚାଲେ, ସମସ୍ତେ ଗୀତା ଭାଗବତ ଏ ଶାସ୍ତ୍ର ଭିତରେ ପଶିଯାଆନ୍ତି। କାହିଁକି? କେବଳ ସେ ପ୍ରଭୁଙ୍କର ଟିକିଏ କରୁଣା ଭିକ୍ଷା କରିବା ପାଇଁ। ଏ ପ୍ରଭୁ ଜଗନ୍ନାଥ, ଜଗନ୍ନାଥଙ୍କର ଧାମ, ଭକତ ଭିଡ଼ରେ ଯାଇ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରେ, ଜଗନ୍ନାଥ ଧାମକୁ ଆସି ଯେତେବେଳେ ଠେଲା କଚା ଠେଲା ପେଲା ଖାଇକି ସେ ଗହଳି ଭିତରେ ପ୍ରଭୁଙ୍କୁ ଦର୍ଶନ କରେ, ଗୋଟେ ଆଶ୍ୱସ୍ତି, ଗୋଟେ ଦୀର୍ଘ ନିଶ୍ୱାସ କହେ, ଓହୋ ମହାପ୍ରଭୁ, ଏ ଯେତେ ଯାହା ହଉ ପଛେ ଗହଳି, ମୁଁ ଆପଣଙ୍କୁ ଦେଖିଦେଲି, ମୋର ସବୁ ଅବଶୋଷ ମେଣ୍ଟିଗଲା ପ୍ରଭୁ, ମୋର ଆଉ ଜୀବନର ଆଉ କିଛି ପାଇବାର ବାକି ନାହିଁ ଆପଣଙ୍କୁ ଦେଖିଦେଲା ପରେ। ମହାପ୍ରଭୁଙ୍କୁ ଦେଖିଦେଲା ପରେ ଆଉ କିଛି ପାଇବାର ଆଶା ତୁଟିଯାଏ, ଆଶା ନଥାଏ, ଆଉ କ'ଣ ପାଇବି ପ୍ରଭୁ। ରୂପକାର ସେବକ ତାଙ୍କର ବଟାଳି ଧରି ଗୋଟିଏ ରୂପ ଆଙ୍କୁଛନ୍ତି, କ'ଣ ଦେଖାଯିବ, କ'ଣ ଟିଏ କରୁଛନ୍ତି, ରଥର କୋଉ ଅଂଶ କରୁଛନ୍ତି ନା? ଆମେ ତ ଦେଖୁଥିଲେ ରୂପକାର ସେବକ ବର୍ତ୍ତମାନ ରଥର ନାଟଗଡ଼ ବା ପଟାଗୁଜ ଯେଉଁ କୁହାଯାଏ, କନ୍ଦର୍ପ ଖୋଦେଇ କରୁଛନ୍ତି। ପ୍ରତ୍ୟେକଙ୍କର, କାରଣ ଗୋଟିଏ ରଥରେ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ହେଇଥାଏ। ଚିତ୍ରକର ଚିତ୍ରରେ ସଜେଇ ଦେବେ, ଦରଜି ସେବକ କନାରେ ସଜେଇ ଦେବେ, ରୂପକାର ସେବକ ପଟାରେ ସଜେଇ ଦେବେ, ବିଶ୍ୱକର୍ମା ସେବକ କାଠରେ ସଜେଇ ଦେବେ। ସମସ୍ତେ ସଜେଇବାର, ଆକର୍ଷିତ ଆକର୍ଷଣ କରିବାର ଭାବନା ସମସ୍ତଙ୍କର। କାହା ପାଇଁ ନା ଜଗନ୍ନାଥଙ୍କ ପାଇଁ। ପ୍ରଭୁଙ୍କ ରଥକୁ ସଜେଇବୁ, ସୁନ୍ଦର କରିବୁ, ଏ ତାଙ୍କର ମନୋଭାବ, ମନୋବୃତ୍ତି। ଯେମିତି ଚୁନରା ସେବକ ଆସନ୍ତି ପ୍ରତ୍ୟେକ ପ୍ରତିଦିନ ଧ୍ୱଜା ବାନ୍ଧିବେ, କାହିଁକି ତାଙ୍କୁ ପଚରାଯିବ ନା ମନ୍ଦିର ଶୋଭାବର୍ଦ୍ଧନ ପତାକା। ମନ୍ଦିର ଯେଉଁ ମନ୍ଦିରରେ ପତାକା ଉଡ଼ୁନଥିବ, ମନ୍ଦିରର ପୂର୍ଣ୍ଣାଙ୍ଗ ପୂର୍ଣ୍ଣତ୍ୱ ଅନୁଭବ ହୁଏ ଗୋଟେ ପତାକା ଫର ଫର ହେଇକି ଉଡ଼ୁଥିଲେ। ତେଣୁ ମହାପ୍ରଭୁଙ୍କର ଏ ମନ୍ଦିର, ଇଏ ଶ୍ରୀମନ୍ଦିର, ବଡ଼ ଦେଉଳ, ବଡ଼ ଦେଉଳରେ ବଡ଼ ପତାକା, ବଡ଼ ଠାକୁରଙ୍କର ବଡ଼ ଦାଣ୍ଡ, ବଡ଼ ଠାକୁରଙ୍କର ବଡ଼ ଦେଉଳ, ବଡ଼ ଠାକୁରଙ୍କର ବଡ଼ ନେତ, ପତିତ ପାବନ ନେତ, ପତିତ ପାବନ ପତାକା। ଏଭଳି ପତାକା, ଏଡ଼େ ଏଡ଼େ ପତାକା କେଉଁ ମନ୍ଦିରରେ ନାହିଁ। ଇଏ ତ ସୀମିତ ହାତର 14 ହାତର ପତାକା ବନ୍ଧା ଯାଉଛି। କୁହାଯାଏ ପତାକା ତଳେ ପାଦୁକଖିଆ ପତାକା ଆସି ତଳେ ପଡ଼ୁଥିଲା, ପାଦୁକଖିଆ କୁଣ୍ଡ ଗୋଟିଏ ରହିଛି, ପାଦୁକ କୁଣ୍ଡ ରହିଛି। ସେ ପତାକାର ନୀଳଚକ୍ରରେ ବନ୍ଧା ହେଇଥିବା ଅଗ୍ରଭାଗ ଆସି ସେ ପାଦୁକ କୁଣ୍ଡରେ ପଡ଼ୁଥିବାରୁ ତାକୁ ପାଦୁକଖିଆ ବାନା କୁହାଯାଏ। ଏବଂ କୁହାଯାଏ ନୀଳଚକ୍ରରେ ପତାକା ବନ୍ଧାଯିବ, ପତିତ ପାବନ ପତାକା ସମୁଦ୍ର ଗର୍ଭରେ ତାର ଅଗ୍ରଭାଗ ସ୍ପର୍ଶ କରୁଥିବ। ଏଭଳି ପତାକା ମଧ୍ୟ ପୂର୍ବ ଅତୀତକୁ ଯେତେବେଳେ ଯେଉଁମାନେ ପୁରୁଣା କାଳିଆ ସମସ୍ତେ କୁହନ୍ତି, କିନ୍ତୁ ଇଏ ପତାକା ସେଇଥିପାଇଁ କୁହାଯାଏ ସବୁଠୁ ବଡ଼ ପତାକା। ବର୍ତ୍ତମାନ ସବୁଠୁ ବଡ଼ ପତାକା 14 ହାତର ସୀମିତ କରାଯାଇଛି। ନୀଳଚକ୍ର ପ୍ରତି ବିପଦ ଥିବାରୁ ପ୍ରତ୍ନତତ୍ତ୍ୱ ବିଭାଗର ପରାମର୍ଶ କ୍ରମେ ଏସବୁ ବିଧାନ। ତେଣୁ ସୁରକ୍ଷିତ ମନ୍ଦିର ରହିବ, ସୁରକ୍ଷିତ ଚକ୍ର ରହିବ, ସୁରକ୍ଷିତ କଳା ଭାସ୍କର ରହିବ, ସୁରକ୍ଷିତ ଆମର କଳା ସ୍ଥାପତ୍ୟ ରହିବ। ସେଥିପାଇଁ ମଧ୍ୟ ଚିନ୍ତା କରିବା ଦରକାର। ଏଭଳି ମନ୍ଦିର କ'ଣ କରିହେବ? କରିହେବନି। ଏଭଳି ଚକ୍ର କ'ଣ କରିହେବ? କରିହେବନି। ତେଣୁ ଯାହା ହେଇଯାଇଛି ତାକୁ ସୁରକ୍ଷା ଦେବା, ସୁରକ୍ଷିତ ଭାବରେ ରଖିବା, ଏଥିପାଇଁ କିଛି ନିୟମ, କିଛି ବିଧାନ ସ୍ୱୀକାର କରିବାକୁ ପଡ଼ିବ। ଏପଟେ ରୂପକାର ସେବକ ତାଙ୍କର ଆଉ ଏକ କାର୍ଯ୍ୟ, ମାନେ ବାଲି କାଗଜ ଜଣେ ଘଷୁଛନ୍ତି। କାରଣ ଯେଉଁ କାର୍ଯ୍ୟ ପଟାରେ କରନ୍ତି, କାଠରେ କରନ୍ତି, ବାଲି କାଗଜ ମାରିଦେବା ଦ୍ୱାରା ଯେଉଁ କାର୍ଯ୍ୟ ସେ କରିଥିବେ ସେ କାର୍ଯ୍ୟକୁ ପରିଷ୍କାର ଭାବେ ଜଣେ ଦେଖିପାରିବ। ଧର ଅଳଙ୍କାର, କାଠର ଅଳଙ୍କାରଟିଏ ହେଇଛି, କାଠର ସତେ ଯେମିତି ଅଳଙ୍କାର ପିନ୍ଧିଛନ୍ତି ନର୍ତ୍ତକୀମାନେ, ସଖୀମାନେ, କି କନ୍ଦର୍ପ ଅଳଙ୍କାର ପିନ୍ଧିଛନ୍ତି, କି ସିଂହ ବିରାଳ ହେଇଛି, ସିଂହ ମଧ୍ୟ ବିଭିନ୍ନ ପ୍ରକାର ଅଳଙ୍କାର ତାଙ୍କୁ ପିନ୍ଧେଇ ଦେଇଥିବେ। ଏ ସୂକ୍ଷ୍ମ ଇଏ ଭୂମି ଦେଖୁଛନ୍ତି ପଛଆଡ଼େ ଯେଉଁ ରୂପକାର ସେବକଙ୍କ ରଥ ଚାଳିରେ ଭୂଇଁ ଚାରି ନାହାକା ଭଳି ଯେଉଁ ଉଠିଛି, ସେ ପ୍ରଥମ ଭୂଇଁ କୁହାଯାଏ, ଖମ୍ବି ସହିତ ଉଠିଛି। ବଡ଼ ଦାଣ୍ଡରେ ଭକ୍ତମାନେ ଯାତାୟାତ କରୁଛନ୍ତି। ଇଏ ପ୍ରଭୁଙ୍କର ବଡ଼ ଦାଣ୍ଡ, ଯେଉଁ ଦାଣ୍ଡରେ ଯାତାୟାତ, ଯେଉଁ ଦାଣ୍ଡ ଦେଇକି ଆସିକି ପ୍ରଭୁଙ୍କୁ ଦର୍ଶନ କରିବାର ସୁଗମ ହେଇଥାଏ। ଇଏ ହେଉଛି ସେଇ ଦାଣ୍ଡ ଯେଉଁ ପବିତ୍ର ଦାଣ୍ଡ, ଯେଉଁ ଦାଣ୍ଡର ମହିମା କେହି ବର୍ଣ୍ଣନା କରିପାରି ନାହାନ୍ତି। ଦାଣ୍ଡର ମହିମା, ବଡ଼ ଦାଣ୍ଡର ମହିମା କେହି ବର୍ଣ୍ଣନା କରିପାରେ, ଅବର୍ଣ୍ଣନୀୟ। ଏଠି ଧୂଳିର ଗାଥା ଅବର୍ଣ୍ଣନୀୟ। ଏଠି ବର୍ଣ୍ଣନା କାହାକୁ କରିବେ? ସବୁ ତ ଅବର୍ଣ୍ଣନୀୟ, ଅବ୍ୟକ୍ତ, ଅପ୍ରକାଶ୍ୟ। ଏଠି ପ୍ରଭୁ କେବଳ ତାଙ୍କର ଅବ୍ୟକ୍ତ ନୁହନ୍ତି, ଏ କ୍ଷେତ୍ର ମଧ୍ୟ ଅବ୍ୟକ୍ତ। କି ବର୍ଣ୍ଣନା କରିବେ କ୍ଷେତ୍ର ସମ୍ପର୍କରେ? କିଏ ବର୍ଣ୍ଣନା କରିବ? କାହାର ଶକ୍ତି ଅଛି ବଡ଼ଦାଣ୍ଡର ଧୂଳିକୁ ନେଇ ବର୍ଣ୍ଣନା କରିପାରିବ? ଖଡ଼ି ଦ୍ୱାରା ଆଙ୍କିତ ହୁଅନ୍ତି ରୂପକାର ସେବକ। ଯେଉଁ ଚିତ୍ରଟିଏ ଖୋଦେଇ କରିବେ ତା ପୂର୍ବରୁ ସେ ଖଡ଼ି ଧରନ୍ତି, ପେନସିଲ୍ ଧରିଥିବେ, ସ୍କେଚ୍ ଧରିଥିବେ। ପେନସିଲ୍ ହଉ ସ୍କେଚ୍ ହଉ ଆଗ ଆଙ୍କିଦେବେ। ଆଙ୍କିବା ପରେ ଖଡ଼ି ଦାଗ ଦିଅନ୍ତି। ଖଡ଼ି ଦାଗ ଦେବା ଦ୍ୱାରା ସେ ସ୍ପଷ୍ଟ ବାରି ହୁଏ ସେଇ ସେଇ କାର୍ଯ୍ୟ ବା ସେଇ ସେଇ ସ୍ଥାନ ଖୋଦେଇ କରାଯିବ। ତେଣୁ କାର୍ଯ୍ୟ କାମ କରିବା ପାଇଁ ସରଳ ସହଜ ହେଇଥାଏ। ତେଣୁ ଅନ୍ୟ ରୂପକାର ସେବକମାନେ ମଧ୍ୟ ବସିଛନ୍ତି। ଏ କାମ ଅତି ସୂକ୍ଷ୍ମ କାମ, ଏ କାମ ଭାରି ସୂକ୍ଷ୍ମ କାମ। ରୂପ ପରା ରୂପକାର ସେବକ ଗୋଟିଏ ରୂପ ଆଙ୍କିବେ, କେତେବେଳେ ସିଂହ ରୂପ, କେତେବେଳେ ନର ରୂପ, କେତେବେଳେ ଗଜ ରୂପ, କେତେବେଳେ କନ୍ଦର୍ପ। ଇଏ ହେଉଛନ୍ତି ସେଇ କନ୍ଦର୍ପ ଚିତ୍ର କରୁଛନ୍ତି ନୃତ୍ୟରତ ଛନ୍ଦାଚରଣରେ। ଗୋଟିଏ କନ୍ଦର୍ପ ତାଙ୍କର ଦେଖିବେ ସବୁକିଛି ଗୋଟିଏ ଠିଆ ହେଇକି ନୃତ୍ୟରତର ଛନ୍ଦାଚରଣରେ ନୃତ୍ୟରତ ରହିଛନ୍ତି। ହାତରେ ତାଙ୍କ ଦୁଇ ହାତ, କନ୍ଦର୍ପର ଦୁଇ ହାତରେ ଅସ୍ତ୍ର ମଧ୍ୟ ଅଛି। ସେ ଅସ୍ତ୍ରଟିକୁ ସେ ଖଡ଼ି ଦ୍ୱାରା ଗାରଉଛନ୍ତି। ଅସ୍ତ୍ର ସେଇଠି ଖୋଦେଇ କରିବେ, ସେଠି ଛୁରୀ ଧରିବ କନ୍ଦର୍ପ। ତେଣୁ ଇଏ କନ୍ଦର୍ପ କେତେବେଳେ ହେବ, କାହିଁକି କନ୍ଦର୍ପ ହେବ ନା, ରଥର ଯାହା ଚିତ୍ର ରହିଥାଏ, ରଥର ଯାହା ଖୋଦେଇ ରହିଥାଏ, ଏ ତାଙ୍କର ପାରମ୍ପରିକ ସେଇ କାର୍ଯ୍ୟ ଛଡ଼ା ଅନ୍ୟ ନୂଆ କାର୍ଯ୍ୟ କିଛି ହେବନି। ଆପଣ କହିବେ ଗୋଟେ ନୂଆ କାର୍ଯ୍ୟ କ'ଣ ରଥରେ କରିଦେବି, ହେବନି। ଯେଉଁ ପ୍ରକାର ଯାହା ହେଇକି ଅଛି ସେଇ କାର୍ଯ୍ୟକୁ ସେ କରିବେ। ଆଜି ଗୋଟେ ସିଂହ ଜାଗାରେ କି ଗଜ ଜାଗାରେ ଗୋଟେ ହରିଣ ଲଗେଇଦେବା ହେବନି, ହରିଣ ଖୋଦେଇ କରିବା ହେବନି। ଯାହା ଖୋଦି ଯାହା ରହିଛି ସେଇ ଅନୁସାରେ ତାଙ୍କର, ସେଇଥିପାଇଁ କୁହାଯାଏ ମାପ ଏବଂ ଯାହା କାର୍ଯ୍ୟ। ରଥର ରଙ୍ଗ, ରଥର ରଙ୍ଗ ତିନି ରଥର ରଙ୍ଗ କରାଯାଏ, ସ୍ୱତନ୍ତ୍ର ରଙ୍ଗ। କିଏ କେଉଁ ରଥରେ କେଉଁ ରଙ୍ଗ କରାଯିବ, କେଉଁ କେଉଁ ଅଂଶ କେଉଁ ରଙ୍ଗ ବୋଳାଯିବ, ଚକର ରଙ୍ଗ କିଭଳି ହେବ, ଗୁଜର ରଙ୍ଗ କିଭଳି ହେବ, ସିଂହାସନର ରଙ୍ଗ କିଭଳି ହେବ, ସଖୀମାନଙ୍କର ରଙ୍ଗ କିଭଳି ହେବ, ଦେବଦେବୀ ପାର୍ଶ୍ୱ ଦେବଦେବୀଙ୍କର ରଙ୍ଗ କିଭଳି ହେବ, ଏସବୁ ଦେଖିଲେ ଗୋଟିଏ କନ୍ଦର୍ପ ମୁହଁ କରିଛନ୍ତି। ମାନେ ସତେ ଯେମିତି ଗୋଟିଏ ପଟାଟିଏ, ପଟା ଉପରେ ରାମାନନ୍ଦୀ ତିଳକ ମସ୍ତକଠୁ ଆରମ୍ଭ କରି ତାଙ୍କର ନିଶଠୁ ଆରମ୍ଭ କରି ଦାନ୍ତ ପାଟିଠୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ ସବୁ ନିଖୁଣ ଭାବରେ, ଜଣେ ଆଖିକି ଦେଖିବ ବଡ଼ ବଡ଼ ଆଖି ଭାବିବ। ଦେଖନ୍ତୁ ଏପଟେ ନୀଳଚକ୍ର ଦଧିନୌତି ଉପରେ ଦଣ୍ଡାୟମାନ ହୋଇ ସେବକ ତାଙ୍କର ଲାଗି ପଡ଼ିଛନ୍ତି। ମହାପ୍ରଭୁଙ୍କର ଧ୍ୱଜାବନ୍ଧା ସେବାର ଯେଉଁ ମନର ସଂକଳ୍ପ ନେଇ ସେ କରିଥାନ୍ତି, ମନର ସଂକଳ୍ପ ନେଇ ସେ କରିଥାନ୍ତି, ମୁଁ ପ୍ରଭୁଙ୍କର ସେବା କରିବି। ମନରେ ଭାବ ଥାଏ, ମନରେ ଭାବ ରହିବ, ଭାବ ନହେଲେ ସେବା ହେବନି। କାରଣ ଯେଉଁ ଭାବ ବଳେ ଗୋପବାଳା ମେଳେ, ନୀତି ସଞ୍ଜୟ କୁଞ୍ଜେ କରିଛ ରାହାସ, ସେଇ ଭାବ ମନ୍ତ୍ରେ ଦୂର କର ଭ୍ରାନ୍ତ ପ୍ରଭୁ ଜଗନ୍ନାଥ ଜଗଦୀଶ। ଭକ୍ତଟିଏ ଆସି ପ୍ରାର୍ଥନା କରେ ମହାପ୍ରଭୁଙ୍କୁ। ତେଣୁ ଭକ୍ତ ହିଁ ଭକ୍ତିର ରସରେ ରହିଥାଏ। ଭକ୍ତିର ରସ ହେଉଛି ନାମ ରସ। ନାମ ରସ ଆମେ କହୁନେ ପ୍ରୀତି ସିନ୍ଧୁ ସୁଦ୍ଧା ରାସେଶ୍ୱରୀ ରାଧା ପ୍ରୀତି ସିନ୍ଧୁ ସୁଧା ଭାବରେ ବାନ୍ଧିଲେ ଝୁରି ନାମ ରସ, ଜାଣିଥିଲେ ଗୋପୀ ନ ଜାଣନ୍ତି ତପି, କେଉଁ ଭାବେ କର ମନତୋଷ। ହେ ରାଧା ଈଶ, ପ୍ରଭୁଙ୍କୁ ଜଣାନ୍ତି।
କେତେବେଳେ ବିଦୁରଙ୍କର ଶାଗ, କେତେବେଳେ ସୁଦାମାଙ୍କର ଖୁଦ ଭଜା ଆପଣ ନେଇଯାଇଛନ୍ତି, ଶ୍ରଦ୍ଧାରେ ଗ୍ରହଣ କରିଛନ୍ତି। ବିଦୁରଙ୍କ ଶାଗ, ସୁଦାମାଙ୍କ ଖୁଦ ଭାବେ ଖାଇ ଅଛ, ପୁଣି ସୁଯଶ ଆପଣଙ୍କର। ବିଦୁରର ଶାଗ ଭଜାରେ ଆପଣ ସନ୍ତୋଷ ହେଇଗଲେ, ସୁଦାମାର ଖୁଦ ଭଜାରେ ଆପଣ ସନ୍ତୋଷ ହେଇଗଲେ, ଶବରୀର ଅଇଁଠାକୁ ଖାଇ ଆପଣ ସନ୍ତୋଷ ହେଇଗଲେ। ଏଭଳି ଭାବ ଶବରୀ ତାର ଅଇଁଠା କୋଳିକି ଦେଇଛି, ଭାବ କୋଳି ମିଠା। ପ୍ରଭୁ ରାମଙ୍କୁ ସେ କୋଳି ଭାରି ମିଠା ଲାଗିଲା। କି ଭାବ ଦେଖନ୍ତୁ ଶବରୀର। ତେଣୁ ସେ କୋଳି ଖାଉନଥିଲେ ପ୍ରଭୁ, ପ୍ରଭୁ କୋଳି ଖାଉନଥିଲେ, ଶବରୀର ଭାବକୁ ଦେଖୁଥିଲେ। ପ୍ରଭୁ ଶାଗ ଖାଉନଥିଲେ, ବିଦୁରର ଭାବକୁ ଦେଖୁଥିଲେ। ପ୍ରଭୁ ଖୁଦ ଭଜା ଖାଉନଥିଲେ, ସୁଦାମାଙ୍କର ଭାବକୁ ଦେଖୁଥିଲେ। ତେଣୁ ସେ ଭାବଗ୍ରାହୀ, ସେ ଭାବଗ୍ରାହୀ। ରଥ ସମ୍ମୁଖ ରଥ ନିକଟରେ ସବୁ ସେବକମାନେ ବସିଛନ୍ତି, ଠିଆ ହେଇଛନ୍ତି, କାମ ଚାଲିଛି, କାମ ଚାଲିଛି। କାମକୁ କରିବା ପାଇଁ କି ଇଚ୍ଛା ଶକ୍ତି ଯେଉଁ କୁହାଯାଏ, ଇଚ୍ଛାମୟ ପରା କିଏ? ପ୍ରଭୁ ଜଗନ୍ନାଥ ଆମେ କହୁଛେ, ସେ ହେଉଛନ୍ତି ଇଚ୍ଛାମୟ। ଗୋଟିଏ ବାର୍ଷି ଧରିକି ଯେଉଁ ଯେଉଁ କାଠର ଅଂଶ ଚୌପଟ କରାଯିବ, କାରଣ ଇଏ ସେଇ ଭୂଇଁର ଗୋଟିଏ କାଠ, ଯେଉଁ ଧାରକୁ ସେ ବାର୍ଷି ଦ୍ୱାରା ଧାର ମାରି ଦେଉଛନ୍ତି କୁହାଯିବ, ସେ ଧାର ଆବଶ୍ୟକତା ନାହିଁ। ଯେଉଁ ଧାରକୁ ସେ ବାର୍ଷି ଦ୍ୱାରା କାଟୁଛନ୍ତି, ଚୌପଟ କରୁଛନ୍ତି, କାରଣ ରଥର ଇଏ ଭୂମିର ଗୋଟିଏ ଅଂଶ, ଇଏ ଧାର ରହିବା ଦ୍ୱାରା ବୋଧ ହୁଏ କ'ଣ କି ଏ କାର୍ଯ୍ୟରେ ବା ଏ ଅଂଶରେ ଧାର, ଯେମିତି ଚକର ଧାର ରହିନଥାଏ, ସେମିତି ଏଠି ଧାର ମରାଯାଉଛି କୁହାଯିବ। ବାର୍ଷି ଧରୁଛନ୍ତି, ଧାର ମରାଯାଉଛି ଏବଂ ତାକୁ କେଉଁ ଅଂଶ କେତିକି କଟାଯିବ ତା ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଜଣେ ମହାରାଳ ସେବକ ଉପସ୍ଥିତ ଅଛନ୍ତି, ସେଠି ବତାଉଛନ୍ତି ଏତିକି କଟାଯିବ, ଆଉ ଟିକେ କାଟ। ଧଳା ରଙ୍ଗର ଗୋଟିଏ ପତାକା ଫରଫର ହେଇ ଉଡ଼ିଲେଣି କ'ଣ ଆମେ ଦେଖିଲେଣି। ତେଣୁ ସେଇ ପତାକା ଗୋଟିଏ ଲାଲି ରଙ୍ଗର ପତାକା, ପତିତ ପାବନ ପତାକା ସର୍ବାଗ୍ରେ ଉଡ଼ୁଛି। ତେଣୁ ଇଏ ହେଉଛନ୍ତି ସେ ଜଗତ ବନ୍ଧୁ ଜଗନ୍ନାଥ, ଜଗତନାଥ, ଇଏ ଜଗତ ବନ୍ଧୁ, ଇଏ କଳା ଗୋସାଇଁ ବୋଲି କୁହାଯାଏ। ଜଗତେ ଅନାଥ ମୋ ପରି କିଏ ଅଛି ରହି, ଯିବ ଯିବା ବେଳ ଦିଏ କହି ଆହେ କଳା ଗୋସାଇଁ। ଯେତେବେଳେ ଯିବ ଯିବ ସେତେବେଳେ ଆପଣଙ୍କୁ ଖୋଜନ୍ତି ସମସ୍ତେ, କାରଣ ତୁମେ ମୋର ଭାବ, ତୁମେ ମୋର ଭକ୍ତି, ସଂସାର ଭୁଲିଛି ଗାର ତୁମ ଗୀତି। ଭକ୍ତ ଯେତେବେଳେ ତୁମ ପାଖକୁ ଆସେ ସେ ସଂସାରକୁ ତୁଚ୍ଛ କରିଦିଏ, ଆପଣଙ୍କୁ ସିଏ ଶ୍ରେଷ୍ଠ କରିଦିଏ। ତେଣୁ ଭାବପ୍ରୀତି ଦେଇ ଭାବଗ୍ରାହୀଙ୍କ ସହିତ ଯେତେବେଳେ ସମ୍ପର୍କ ବଢ଼ିଯାଏ, ଆପେ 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 ଆନନ୍ଦର ଅଶ୍ରୁ ସ୍ରୋତ ବୋହିଯାଏ ନେତ୍ର ଭିତରୁ। ସମସ୍ତେ ଆସିଛନ୍ତି ପିଲାମାନଙ୍କୁ ଧରି, ପରିବାରକୁ ଧରି କାଳିଆ ସାଆନ୍ତଙ୍କର କ୍ଷେତ୍ରକୁ ଯିବା, ଶ୍ରୀକ୍ଷେତ୍ର ଯିବା, ପୁରୁଷୋତ୍ତମ କ୍ଷେତ୍ର ଯିବା, ପୁରୀ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଭୁଙ୍କର ମହାପ୍ରସାଦ ସେବା କରିବା, ଏମିତି ଅନେକ ଭାବନା ନେଇ ଛୁଟି ଆସିଥାନ୍ତି ପ୍ରଭୁଙ୍କର ଶରଣାପନ୍ନ ହେବା ପାଇଁ। ଆପଣାର ବୋଲି ଭାବି ସମସ୍ତେ ଆସିଥାନ୍ତି, ଆପଣାର ବୋଲି ସମସ୍ତେ ଭାବିଛନ୍ତି ଜଗନ୍ନାଥଙ୍କୁ। କାରଣ ଆପଣାର ବୋଲି ଭାବ କି ନ ଭାବ, ଶୟନ ସପନ ହୁଏ ଆବିର୍ଭାବ। ଭକ୍ତ ବି କହେ, ଆପଣ ମୋତେ ଆପଣାର ନ କରନ୍ତୁ ପ୍ରଭୁ, ଆପଣଙ୍କର କେତେ ଭକ୍ତ, ଆପଣଙ୍କର କେତେ ଭକ୍ତ, କାହାକୁ ଆପଣାର କରିବେ? ପ୍ରଭୁ ସମସ୍ତଙ୍କୁ ଆପଣାର କରନ୍ତି। ଯେମିତି ଗୋପୀମାନେ କହିଲେ, ପ୍ରତ୍ୟେକ ଗୋପୀ କହିଲେ କୃଷ୍ଣ ଆମ ପାଖରେ, ରାଧା ବି ମଧ୍ୟ କହିଲେ କୃଷ୍ଣ ମୋ ପାଖରେ। ତେବେ କୃଷ୍ଣ ତ ଜଣେ, ସେ ଏକରୁ ଅନେକ ହେଇଯାଆନ୍ତି, ସେ ହେଉଛନ୍ତି ତାଙ୍କରି ଲୀଳା। ଯେମିତି ଜଗନ୍ନାଥ ପ୍ରତ୍ୟେକ ଭକ୍ତଙ୍କ ପ୍ରତ୍ୟେକ ଆତ୍ମାରେ ସେ ଅଛନ୍ତି। ତେଣୁ ଭକ୍ତ କହେ ଆପଣାର ବୋଲି ଭାବ କି ନ ଭାବ, ଶୟନ ସପନେ ହୁଅ ଆବିର୍ଭାବ, ଦେଖି ତବ ରୂପ ହୋ, ଦେଖି ତବ ରୂପ ପାଦେ ପଡ଼ିଯିବି ଚରଣେ ଶରଣ ପାଇଁ। ଏ ଭାବନା ନେଇ ଭଜନ ରତ। ତେଣୁ କଳା ଗୋସାଇଁ, ଜଗତ ସାଇଁ, ଜଗତନାଥ, କାଳିଆ ସାଆନ୍ତ, ତୁଳସୀ ରସିକ ପ୍ରଭୁ, ତୁଳସୀ ରସିକ ଇଏ, ତୁଳସୀ ପ୍ରତି ତାଙ୍କର ଏତେ ଶ୍ରଦ୍ଧା ଥାଏ। ତୁଳସୀ ଆଣିଛି ମୁଁ କଳା ତୁଳସୀ, ଦୟଣା ନାଇବ ମୋ କାଳିଆ ହସି। ଭକ୍ତଟିଏ କହେ, ଯେତେବେଳେ ତୁଳସୀ ବାଡ଼ିରୁ ଆଣିଥିବ ବାଡ଼ି ତୁଳସୀ, ପ୍ରଭୁ ମୁଁ ଯାଉଛି ବାଡ଼ି ତୁଳସୀ ନେଇକି ଯାଉଛି, ସେଇ ବାଡ଼ି ତୁଳସୀ ଆଣିଥିବ, ତୁଳସୀ ଆଣିଛି ମୁଁ କଳା ତୁଳସୀ, ଦୟଣା ନାଇବ ମୋ କାଳିଆ ହସି। ଦୟଣା ପୁଷ୍ପ ଅଳଙ୍କାର ଭିତରେ ମଧ୍ୟ, କାରଣ ଦୟଣା ଚୋରି ମଧ୍ୟ ମହାପ୍ରଭୁଙ୍କର ଏତେ ପ୍ରିୟ, ଦୟଣା ଚୋରି ନୀତି ମଧ୍ୟ ମହାପ୍ରଭୁଙ୍କର ହୁଏ। ତେଣୁ କେତେ ଲୀଳା ସିଏ କରିଛନ୍ତି, ଲୀଳାମୟ ଆମେ କହୁଛେ, ସିଏ ହେଉଛନ୍ତି ଲୀଳାମୟ। ସେ ଲୀଳାମୟ, ତାଙ୍କୁ କୁହାଯାଏ କଳା ସାଆନ୍ତା, ତାଙ୍କୁ କୁହାଯାଏ କଳା ନାଉରୀ, ତାଙ୍କୁ କୁହାଯାଏ କଳା ଗୋସେଇଁ, କଳା ଠାକୁର। 16 କଳାକୁ ଆବରି ନୀଳାଚଳେ ବସି ଅଛନ୍ତି ଦେଖ ନୀଳାଦ୍ରି ବିହାରୀ। 16 କଳା ତାଙ୍କ ପାଖରେ ରହିଥାଏ ନାଇଁ। ତେଣୁ ହେ ପ୍ରଭୁ ଜଗତ ଠାକୁର, ହେ ପରାତ୍ପର ପରମେଶ୍ୱର, ହେ ଅନାଥର ନାଥ ପରମେଶ୍ୱର, ଆପଣଙ୍କୁ ପ୍ରଣାମ ଜଣାଉଛି, ଆପଣଙ୍କୁ ପ୍ରଣାମ ଜଣାଉଛି। ଚାରି ନାହାକା ସହିତ ମନ୍ଦିରର ଦର୍ଶନ, ରଥ ନିର୍ମାଣ ସହିତ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ନୀଳଚକ୍ରର ଦର୍ଶନ। ଗୋଟିଏ ପଟେ ରଥ ସମେତ ନୀଳଚକ୍ରକୁ ଦର୍ଶନ କରୁଛନ୍ତି, ଆଉ ଗୋଟିଏ ପଟେ ନୀଳଚକ୍ରଙ୍କୁ ଦର୍ଶନ କରୁଛନ୍ତି ନାଇଁ। ତେଣୁ ପ୍ରଭୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆପଣଙ୍କର, ଆପଣ ପୁରା ବିଶ୍ୱର ସ୍ରଷ୍ଟା। ଏ ଚାରି ନାହାକାର ଅଗ୍ରଭାଗକୁ ଦେଖନ୍ତୁ କିଭଳି ଭାବରେ ଏ ଅଂଶ କାହିଁକି ଏଭଳି ହେଇଛି ନା, ଏଇ ଅଂଶରେ ହିଁ ଆପଣ ଦେଖିବେ ତାଙ୍କର ଅନ୍ୟାନ୍ୟ ଅଂଶ ସବୁ ଲାଗିବ। ଗୋଟେ ତୀର ଭାବରେ ଖମ୍ବ କହିବା, କାରଣ ଇଏ ହେଉଛି ରଥର ଚାରି ନାହାକା ପ୍ରମୁଖ। ପ୍ରତ୍ୟେକ ତଳର ପ୍ରତ୍ୟେକ ଅଂଶ ଯାହା ଦେଖୁଛନ୍ତି ସମସ୍ତଙ୍କୁ ବାନ୍ଧି ରଖିଥାଏ ଚାରି ନାହାକା। ଚାରି ନାହାକାକୁ ବାନ୍ଧି ରଖିବା ପାଇଁ କାର୍ଯ୍ୟ ଚାଲିଛି। ଭୂଇଁ ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ ଚାଲିଛି। ଚାରି ନାହାକାକୁ ବାନ୍ଧି ରଖିବା ପାଇଁ କାମ ଚାଲିଛି। ଏପଟେ ଚାଲିଛି ସେବା କାହାର ନା ସେଇ ବିଶ୍ୱ ସ୍ରଷ୍ଟା, ବିଶ୍ୱ ନିୟନ୍ତା, ବିଶ୍ୱ ଆତ୍ମା, ବିଶ୍ୱର ସ୍ରଷ୍ଟା ଆତ୍ମା ସିଏ। ଏବଂ କୁହାଯାଏ ସେ ହେଉଛନ୍ତି ଜଗତର ମୁଖ୍ୟ। ଯଦି କିଏ, ସେ ହେଉଛନ୍ତି ମହାପ୍ରଭୁ, ଜଗତର ମୁଖ୍ୟ ଅଧିପତି, ଅଧିକର୍ତ୍ତା ବୋଲି କୁହାଯାଏ। ତେଣୁ ଜୀବର ଦୀକ୍ଷାଦାତା ଏବଂ ଜୀବର ପରାମର୍ଶଦାତା ସିଏ, ଜୀବର ଦୀକ୍ଷାଦାତା, ଜୀବର ପରାମର୍ଶଦାତା। ମା ମାନେ ହାତ ଯୋଡ଼ି ଦେଇଛନ୍ତି କେତେ ସୁନ୍ଦର ଭାବରେ। କାରଣ ଏଠି ଯଦି ଆସିବା, ପ୍ରଭୁଙ୍କୁ ଆସିବା, ମନରେ ଭକ୍ତି ନଥିବ, କାହିଁକି ଭକ୍ତି ଆସିବ ନା ପ୍ରଭୁ ଏ ମଣିଷ ଜୀବନ ମୋତେ ଦେଇଛନ୍ତି, ମୁଁ ଆଜି ଅଛି କାଲିକି ନଥିବି, ଆପଣ ଅଛନ୍ତି। ଯିଏ ସୃଷ୍ଟିର ପ୍ରାରମ୍ଭରୁ ଥିଲେ, ବର୍ତ୍ତମାନ ଅଛନ୍ତି, ସୃଷ୍ଟି ବିଲୟ ପରେ ମଧ୍ୟ ରହିଥିବେ, ଯାହାଙ୍କର କେବେ ହେଲେ ଚ୍ୟୁତ ହୁଏ ନାହିଁ, ଯାହାର ଚ୍ୟୁତ ହୁଏ ନାହିଁ ସେ ହେଉଛନ୍ତି ଅଚ୍ୟୁତ। ନାଇଁ, ସେ ହେଉଛନ୍ତି ଅଚ୍ୟୁତ। ଯିଏ ସୃଷ୍ଟିର ପ୍ରାରମ୍ଭରୁ ଥିଲେ, ବର୍ତ୍ତମାନ ଅଛନ୍ତି ଓ ସୃଷ୍ଟି ବିଲୟ ପରେ ମଧ୍ୟ ରହିଥିବେ, ଯାହାଙ୍କର କେବେ ହେଲେ ଚ୍ୟୁତ ହୁଏ ନାହିଁ। ଜଗତ ତାଙ୍କର ପ୍ରିୟ, ସମଗ୍ର ଜଗତର ସେ ସୁହୃତ, ଜଗତ ପ୍ରିୟ ବୋଲି କୁହାଯାଏ। ତେଣୁ ପ୍ରଭୁ ତାଙ୍କର ଲୀଳାମୟ କ୍ଷେତ୍ରରେ ଲୀଳା କରୁଛନ୍ତି। ବଡ଼ଦାଣ୍ଡର ସମ୍ମୁଖ ଭାଗ ସିଂହଦ୍ୱାରର ଭକ୍ତଙ୍କର ସମାବେଶ ବା ଭକ୍ତଙ୍କର ସମାଗମର ଦୃଶ୍ୟକୁ ଆମେ ଯେତେବେଳେ ଦେଖୁ, ମନ ଆପେ ଆପେ ପ୍ରଭୁଙ୍କ ପ୍ରତି ଚାଲି ଯାଇଥାଏ, ମନ ଆଉ କୁଆଡ଼େ ଯାଏନି। ଭକ୍ତିମୟ ପରିବେଶ ଯେଉଁ କୁହାଯାଏ, ପରିବେଶ ଗୋଟେ ମନ ଭିତରେ ଗୋଟେ ପ୍ରଭାବ ରହିଥାଏ। ଯେଉଁଭଳି ପରିବେଶକୁ ଯିବେ ସେଇଭଳି ପ୍ରଭାବ ମନ ଟାଣିବ। ଭକ୍ତିମୟ ପରିବେଶକୁ ଆସିବେ, ମନ ଭକ୍ତିମୟ ହେଇଯିବ, ଭକ୍ତି ରସରେ ରହିବ। ଇଏ ହେଉଛି ଭକ୍ତିମୟ ପରିବେଶ। ଏଠି କାହା ମନରେ କ୍ରୋଧ, କାହା ମନରେ ଅହଙ୍କାର, କାହା ମନରେ ଦ୍ୱେଷ, କାହା ମନରେ ଲୋଭ, କାହା ମନରେ ସଂସାର ପ୍ରୀତି ନାହିଁ। ଏଠି ଈଶ୍ୱର ପ୍ରୀତି ରହିଛି, ଏଠି ସଂସାର ପ୍ରୀତି କାହାର ନାହିଁ। ପିଲାମାନେ ପାଖରେ ଅଛନ୍ତି, ସେ ତାଙ୍କ ପ୍ରତି ଧ୍ୟାନ ନାହିଁ। ଚକ, ସମସ୍ତ ଚକ ସହିତ ଦେଖନ୍ତୁ କେତେ ଧୀରେ ଧୀରେ ରଥର ଯେଉଁ ଅଗ୍ରଗତି ବା ଧୀରେ ଧୀରେ ପୂର୍ଣ୍ଣତ୍ୱ ପ୍ରାପ୍ତି ହେବାର ଆଭାସ ଆସୁଛି। ଚକ ଗୁଜ, ପ୍ରତ୍ୟେକ ଅଂଶକୁ ଆମେ ଦର୍ଶନ କରୁଛେ। କାରଣ ରଥର ପ୍ରତି ଅଂଶ ଦର୍ଶନର ପବିତ୍ରତା ରହିଥାଏ। କାରଣ ଇଏ ଯେଉଁ କାଠ ଯେଉଁ କୁହାଯାଏ, ରଥ କାଠ ଆସିବ, ସେ ସେତିକି ପୁଣ୍ୟ କରିଛନ୍ତି ଯେ ପ୍ରଭୁଙ୍କର ରଥ ନିର୍ମାଣରେ ସେ ତାଙ୍କର ବୃକ୍ଷ ଜୀବନରୁ ଉଦ୍ଧାର ପାଇଲେ। ବୃକ୍ଷ ଜୀବନରୁ ଚକ, ସମସ୍ତ ଚକକୁ ଦେଖନ୍ତୁ, ଏତିକି ବେଳେ ଦେଖିଦେବେ। ରଥ ନିର୍ମାଣ ବେଳେ ରଥର ପ୍ରତ୍ୟେକ ଅଂଶ ଦେଖିବେ। ଆଉ ମାତ୍ର ରଥ କେତେ ଦିନ ରହିଲା, ଆପଣ ଯଦି ହିସାବ କରିବେ ରଥ ଆଉ କେତେ ଦିନ ରହିଲା କହୁନାହାନ୍ତି। ମହାପ୍ରଭୁଙ୍କର ରଥଯାତ୍ରା ଦେଖିବେ ଆଉ ମାତ୍ର 39 ଦିନ ନାଇଁ, ଦିନ ପଳେଇବ। ସମସ୍ତେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ରଥ ଉପରେ ଦେଖିବେ, ରଥାରୂଢ଼ ବାମନ ରୂପରେ ଦର୍ଶନ କରିବେ। ସମସ୍ତଙ୍କର ଉତ୍କଣ୍ଠା, ସମସ୍ତଙ୍କର ଉତ୍ସାହ, ଭକ୍ତ ଭଗବାନଙ୍କର ମିଳନ ହେବ ସେଇ ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତେଣୁ ରଥ ନିର୍ମାଣ ଚାଲିଛି। ଏପଟେ ଧ୍ୱଜାବନ୍ଧା ଦେଖିବାର ଅଭିଳାଷ ମଧ୍ୟ ଭକ୍ତମାନଙ୍କର ରଖିଛନ୍ତି ନାଇଁ। ତେଣୁ ଅଭିଳାଷ ମନରେ ରହିବ, ମନରେ ଅଭିଳାଷ ରହିବ। ଯେମିତି ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକଙ୍କର ମନ ଭିତରେ ଇଚ୍ଛା ରଖିଛନ୍ତି, ସେମିତି ରଥ ପୂର୍ବରୁ ମହାପ୍ରଭୁଙ୍କର ସ୍ନାନ ଯାତ୍ରା, ପ୍ରଭୁଙ୍କ ହାତୀ ବେଶ ଦେଖିବେ, ଗଜାନନ ବେଶ ଦେଖିବା ପାଇଁ ଭକ୍ତମାନଙ୍କର ଯେଉଁ ସ୍ଥାନରେ ଠିଆ ହେଇକି ସେ ଦେଖୁଛନ୍ତି ଧ୍ୱଜାବନ୍ଧା, ସେଇ ସ୍ଥାନରୁ ଠିଆ ହେଇ ଦେଖିବେ ମହାପ୍ରଭୁଙ୍କର ଗଜାନନ ବେଶ, ସ୍ନାନ ଉତ୍ସବ, ସ୍ନାନ ବେଦୀରେ ମହାପ୍ରଭୁ ଆସିବେ। ଆଉ ମାତ୍ର 22 ଦିନ ଦିବ୍ୟ ସ୍ନାନ ଯାତ୍ରାକୁ ବାକି ଆଉ ମାତ୍ର 22 ଦିନ। ସ୍ନାନ ବେଦୀରେ ପ୍ରଭୁଙ୍କର ମହାସ୍ନାନ ହେବ। ସେଇ ଅପୂର୍ବ ହାତୀ ବେଶ ଦର୍ଶନ ପାଇଁ ଭକ୍ତଙ୍କର ଉତ୍ସାହ ଉତ୍କଣ୍ଠା ବଢ଼ିବ। ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ବଢ଼ୁଛି ମିଳନର ଉତ୍କଣ୍ଠା। କାରଣ ଭଗବାନ ଚାହାନ୍ତି କେମିତି ଆସିବେ, ଭକ୍ତ ଚାହାନ୍ତି କେମିତି ପ୍ରଭୁ ଆସନ୍ତୁ। ଭକ୍ତ ଡାକେ ପ୍ରଭୁ ଆସ, ଭଗବାନ ଚାହାନ୍ତି ମୁଁ ଯିବି। ଏଇ ଉତ୍କଣ୍ଠା ସମସ୍ତଙ୍କ ମନରେ ଆଜି ବଢ଼ୁଛି। ଦିନ ଗଣୁଛନ୍ତି, ପ୍ରତିଟି ମୁହୂର୍ତ୍ତରେ ଦେଖିବେ ଶୁଭୁଛି ସେଇ ଗୋଟିଏ ସ୍ୱର, ଜୟ ଜଗନ୍ନାଥ। କାହିଁକି ନା ମହାପ୍ରଭୁଙ୍କୁ ସ୍ନାନବେଦୀରେ ଦର୍ଶନ କରିବା ପାଇଁ ଏଇଭଳି ଭାବରେ ସେ ଦୁଇ ହାତ ଟେକି ମହାପ୍ରଭୁଙ୍କ ହାତୀ ବେଶ ଦେଖି ନିଜକୁ ସମର୍ପିତ କରିବେ। ସେ ସମୟ ଆସୁଛି, ଆଉ ମାତ୍ର 22 ଦିନ। ସ୍ନାନ ଯାତ୍ରା 22 ଦିନ ରହିଲା, ରଥଯାତ୍ରା ଆଜକୁ ରହିଲା 39 ଦିନ। ତେଣୁ ଉତ୍କଣ୍ଠା ସମସ୍ତଙ୍କର, ଯେଉଁ ଉତ୍କଣ୍ଠା ଧ୍ୱଜାବନ୍ଧା ସମୟରେ ଏଇ ସମୟକୁ ଆସିଥାଏ। ଯେଉଁ କର୍ଣ୍ଣିକା ଉପରକୁ ଚୁନରା ସେବକ ଆସିଗଲା ମାତ୍ରେ ବା ଯେତେବେଳେ କର୍ଣ୍ଣିକା ନିକଟକୁ ଆସିଯାଆନ୍ତି ଚୁନରା ସେବକ, ଉତ୍ସାହ ଉତ୍କଣ୍ଠା ବଢ଼ିଯାଏ। ପ୍ରତି ମନରେ ଉତ୍ସାହକୁ ରଖିକି ରହିଛନ୍ତି। ଆଜି ଯେମିତି ଦେଖୁଛନ୍ତି ଭକ୍ତମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି। କାହିଁକି ଏଠି ସମୟ ପ୍ରତି କାହାର ନିଘା ନଥାଏ। ଧ୍ୱଜା ସ୍ତମ୍ଭରୁ ପତିତ ପାବନ ପତାକା, କାଲିର ପତାକାଟାକୁ ଯେତେବେଳେ ଉଲାଗି କରିଛନ୍ତି, ଲାଲ ରଙ୍ଗର ପତାକା ଥିଲେ, ଆଜି କେଉଁ ରଙ୍ଗ? ଆଜି ହୁଏତ ଲାଲି ରଙ୍ଗ ବନ୍ଧା ହେବ, ନହେଲେ ହଳଦିଆ ବନ୍ଧା ହେବ, ନହେଲେ ଧଳା, ନାଇଁ ନାଲି ରଙ୍ଗ। କାରଣ ଆମେ ଯାହା ଦେଖିଲେ ଆଜିର ପତାକାକୁ ନେଇକି ଯାଆନ୍ତି ଲାଲ ରଙ୍ଗର ପତାକାଟିଏ। ତେଣୁ ଲାଲ ରଙ୍ଗର ପତାକାକୁ ସେ ଯେତେବେଳେ ଧ୍ୱଜା ସ୍ତମ୍ଭରେ ସ୍ଥାନିତ କରିବା ବା ବାନ୍ଧିବେ ବା ଲାଗି କରିବେ, ସେ ପତାକା ଲାଗିର ପୂର୍ଣ୍ଣାଙ୍ଗ ପୂର୍ଣ୍ଣତ୍ୱ ସମୟ ଆସିଗଲା। ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବା, ପ୍ରତ୍ୟହ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରନ୍ତି ଆପଣମାନେ। କାରଣ ପ୍ରତିଦିନ ଦର୍ଶନ କରୁ କରୁ ପ୍ରତିଦିନ ସମ୍ପର୍କ ମଧ୍ୟ ପ୍ରଭୁଙ୍କ ଈଶ୍ୱରଙ୍କ ସହିତ ବଢ଼ିଯାଏ। ଧ୍ୱଜାବନ୍ଧା ଦର୍ଶନ କଲେ ମନରେ ଭକ୍ତିଭାବ ବଢ଼େ। ଧ୍ୱଜାବନ୍ଧା ଦର୍ଶନ କଲେ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଆସିଥାଏ। ଧ୍ୱଜାବନ୍ଧା ଦର୍ଶନ କଲେ ମନର ପ୍ରତ୍ୟେକ ଭାବନାକୁ ମହାପ୍ରଭୁ ବୁଝିଯାଆନ୍ତି। କିଏ କ'ଣ ଭାବୁଛି, କିଏ କ'ଣ ମାଗୁଛି, ପ୍ରଭୁ ବୁଝିଯାଆନ୍ତି। କାରଣ ଏହି ସମୟରେ ଧ୍ୱଜାବନ୍ଧା ସମୟରେ ପ୍ରଭୁ ପ୍ରତ୍ୟେକଙ୍କୁ ଚାହିଁଥାନ୍ତି। ଯେଉଁମାନେ ନୀଳଚକ୍ରକୁ ଚାହିଁଛନ୍ତି, ଯେଉଁ କୁହାଯାଏ ପ୍ରଭୁ ଏ ପାପ ନେତ୍ର ସେ ବ୍ରହ୍ମ ନେତ୍ରରେ ମିଶିବ କେବେ, ଦିବ୍ୟ ନେତ୍ରରେ ମିଶିବ କେବେ? ଧ୍ୱଜାବନ୍ଧା ସମୟରେ ମହାପ୍ରଭୁଙ୍କର ଦିବ୍ୟ ନେତ୍ର ସହିତ ଚର୍ମ ନେତ୍ର ମିଳନ ହେଇଯାଏ, ଭକ୍ତ ଭଗବାନଙ୍କର ମିଳନ ହେଇଯାଏ। ସେଇଥିପାଇଁ ଗୋଟେ ଭାବମୟ ପରିବେଶ ହୁଏ। କମ୍ପି ଉଠେ ସିଂହଦ୍ୱାର, ଜୟ ଜୟକାର, ଜୟ ଜୟ ଜୟକାର ଧ୍ୱନିରେ ଏବଂ ହରିବୋଲ ହୁଳହୁଳିର ଶବ୍ଦରେ ପ୍ରକମ୍ପିତ ହୁଏ ସିଂହଦ୍ୱାର। କାହିଁକି ନାଇଁ ପ୍ରଭୁଙ୍କ ପାଇଁକି, ପ୍ରଭୁଙ୍କ ପାଇଁକି, ପ୍ରଭୁଙ୍କ ନିମିତ୍ତ, ପ୍ରଭୁଙ୍କ ନିମନ୍ତେ, ପ୍ରଭୁଙ୍କ ଦ୍ୱାରା ହିଁ ପରିବେଶ ସୃଷ୍ଟି ହେଇଥାଏ। ସେ ନ ଚାହିଁଲେ ତ କିଛି ହେବନି। ତେଣୁ ଯେଉଁ ପରିବେଶ କୁହନ୍ତୁ, ଯେଉଁ ସ୍ଥିତି କୁହନ୍ତୁ, ଯେଉଁ ମୁହୂର୍ତ୍ତ କୁହନ୍ତୁ, ସବୁ ଭଗବାନଙ୍କର କରୁଣା, ଭଗବାନଙ୍କର କୃପାରୁ ଆମର ଶୁଭ ମୁହୂର୍ତ୍ତ ଆସୁଛି, ତାଙ୍କର ଦୟା। ଆମର ଭଲ ସମୟ ଆସୁଛି, ତାଙ୍କର କୃପା। ଆମର ଭଲ ସବୁ ହେଉଛି ତାଙ୍କର ସାନ୍ନିଧ୍ୟ। ତେଣୁ ଧ୍ୱଜାବନ୍ଧା ଦର୍ଶନ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲେ, ପୂର୍ଣ୍ଣାଙ୍ଗ ପୂର୍ଣ୍ଣତ୍ୱ ଆମେ ଲାଭ କରିଛେ। ତେଣୁ ମେଲାଣି ନେଲେ ଚୁନରା ସେବକ, ଆମେ ମଧ୍ୟ ପରିବର୍ତ୍ତନର ଦର୍ଶନର ପରିବର୍ତ୍ତନ, ଶ୍ରବଣର ଭାବକୁ, ପରିବେଶକୁ ଆସିବା, ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ଆଜି ଅଷ୍ଟମ ସ୍କନ୍ଧ ଚତୁର୍ଥ ଅଧ୍ୟାୟ, ଏଥିରେ ଜାଣିବେ କୁମ୍ଭୀର ଗଜରାଜର ପୂର୍ବ ଜନ୍ମର ବୃତ୍ତାନ୍ତ। ଶୁକ କହିଲେ, ହେ ରାଜା ପରୀକ୍ଷିତ, ବରୁଣ ହ୍ରଦରେ ପ୍ରଭୁଙ୍କର ଗଜ ଉଦ୍ଧାର ଦେଖି ଦେବଗଣଙ୍କ ସହ ବ୍ରହ୍ମା ଏବଂ ଶଙ୍କର ମଙ୍ଗଳସ୍ତୁତି କଲେ ତାଙ୍କ ଉଦ୍ଦେଶ୍ୟରେ। ଗନ୍ଧର୍ବମାନେ ଫୁଲ ବର୍ଷା କଲେ, ଅପ୍ସରାମାନେ ନୃତ୍ୟ କଲେ, ଋଷି ଚାରଣ ଏବଂ ସିଦ୍ଧମାନେ ପ୍ରଭୁଙ୍କୁ ଚାହିଁ ସ୍ତବ କଲେ। ପ୍ରଭୁଙ୍କର ଜୟନାଦରେ ଉଛୁଳି ପଡ଼ିଲା ଦଶ ଦିଗ। କୁମ୍ଭୀର ବିଷ୍ଣୁଚକ୍ରରେ ମୃତ୍ୟୁ ଲଭି ସାପମୁକ୍ତ ହେଲା। ଏକଦା ସ୍ତ୍ରୀମାନଙ୍କ ସହିତ ପୁଷ୍କରିଣୀରେ ଅବଗାହନ କରୁଥିବା ହୁ ହୁ ନାମକ ଗନ୍ଧର୍ବ ସେଇ ପୁଷ୍କରିଣୀରେ ସ୍ନାନ କରିବାକୁ ଆସିଥିବା ଦେବଳ ମୁନିଙ୍କ ପାଦ ଧରି ଟାଣିବାରୁ ମୁନି ରାଗିଯାଇ ସାପ ଦେଲେ, ତୁ କୁମ୍ଭୀର ହୁଅ। ସାପ ପାଇ ଗନ୍ଧର୍ବ ଋଷିଙ୍କୁ କ୍ଷମା ମାଗିବାରୁ ମୁନି ପ୍ରସନ୍ନ ହୋଇ କହିଲେ, ତୁ ଗଜେନ୍ଦ୍ର ପାଦ ଆକର୍ଷଣ କଲେ ଗଜେନ୍ଦ୍ରକୁ ଉଦ୍ଧାର କରିବା ପାଇଁ ଶ୍ରୀହରି ଆସି ତୋତେ ସାପ ମୁକ୍ତ କରିବେ। ହୁ ହୁ ନିଜର ରୂପ ଫେରି ପାଇ ପ୍ରଭୁଙ୍କୁ ପ୍ରଣାମ କଲା। ଗଜେନ୍ଦ୍ର ଗ୍ରାହା କବଳରୁ ଉଦ୍ଧାର ପାଇ ପ୍ରଭୁଙ୍କୁ ଶୁଣ୍ଢ ନିମିତ୍ତ କରି ନମସ୍କାର କଲା। ପ୍ରଭୁ ଗରୁଡ଼ ପୃଷ୍ଠରେ ବିଜେ କରି ବୈକୁଣ୍ଠ ପ୍ରସ୍ଥାନ କଲେ। ହେ ରାଜା, ଏ ଗଜେନ୍ଦ୍ରର ପୂର୍ବ ଜନ୍ମ କଥା କହୁଛି ଶୁଣ। ପାଣ୍ଡ୍ୟ ନାମକ ଦେଶରେ ଇନ୍ଦ୍ରଦ୍ୟୁମ୍ନ ନାମରେ ଜଣେ ରାଜା ଥିଲେ। ସେ ଅତ୍ୟନ୍ତ ବିଷ୍ଣୁ ପରାୟଣ। ସେ ଦିନେ ମଳୟ ପର୍ବତରେ ମୌନ ବ୍ରତ ଅବଲମ୍ବନ କରି ଭଗବାନଙ୍କୁ ଧ୍ୟାନ କରୁଥିଲେ। ଏହି ସମୟରେ ଶିଷ୍ୟମାନଙ୍କ ସହ ସେଠାରେ ପ୍ରବେଶ କଲେ ଅଗସ୍ତ୍ୟ ଋଷି। ରାଜା ମୁନିଙ୍କୁ ଦେଖି ନ ଉଠିବାରୁ କି ସମ୍ମାନ ପ୍ରଦର୍ଶନ ନ କରିବାରୁ ଋଷି କୋପଭର ହୋଇ ଶାପ ଦେଲେ, ପରଜନ୍ମରେ ତୁମେ ଗଜ ହୋଇ ବନ ମଧ୍ୟରେ ରହିବ ଏବଂ କୁମ୍ଭୀର ତୁମକୁ ଗ୍ରାସ କରିବ। ଏକଥା ସତ ହେଲା। ମାତ୍ର ପୂର୍ବ ଜନ୍ମରେ ବିଷ୍ଣୁ ଭକ୍ତ ଥିବାରୁ ସେ ଗୋବିନ୍ଦଙ୍କୁ ସ୍ମରଣ କଲା ଏବଂ ମୋକ୍ଷ ଲାଭ କଲା। ହେ ରାଜା, ତୁମେ ଗଜେନ୍ଦ୍ର ମୋକ୍ଷ ଶୁଣିଲ, ଏବେ ଏହାର ଫଳଶ୍ରୁତି କଥା ଶୁଣ। ଏକଥା ଯିଏ ଶ୍ରଦ୍ଧା ଓ ଭକ୍ତି ଭାବରେ ପଢ଼ିବ ବା ଶୁଣିବ, ସେ ଯଶ ଏବଂ ସମ୍ପଦର ଅଧିକାରୀ ହେବ, ଗ୍ରହ ପୀଡ଼ା ଅଚିରେ ଦୂର ହେବ। ଗଜେନ୍ଦ୍ରକୁ ଚାହିଁ ପ୍ରଭୁ କହିଥିଲେ, ଯିଏ ପ୍ରାତଃକାଳରେ ଶୁଦ୍ଧ ଚିତ୍ତ ଆଉ ଶୁଚିବନ୍ତ ହୋଇ ନିର୍ମଳ ଚିତ୍ତରେ ବରୁଣ ହ୍ରଦ ଏବଂ ତୁମ ସହ ମୋତେ ସ୍ମରଣ କରିବ, ସେ ଘୋର ସଙ୍କଟରୁ ଉଦ୍ଧାର ପାଇବ। ତେଣୁ ସୁନ୍ଦର ଅଧ୍ୟାୟ, ପରମଶାସ୍ତ୍ର ଭାଗବତ ଅଷ୍ଟମ ସ୍କନ୍ଦ ଚତୁର୍ଥ ଅଧ୍ୟାୟ। ଆସନ୍ତୁ ଶ୍ରବଣ କରିବା ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ପରମଶାସ୍ତ୍ର ଭାଗବତ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।